ତ ପାଣି ପିଅ।
ପିଅ ପିଅ ପିଅ।
ସୁନା ଭଉଣୀଟା ପରା। ରାଗୁଛୁ କଣ? ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
ମୋ ପାଇଁ ଦେ ଦଉନୁ।
ହଁ ମ, ତୁ ତ ମାଇପ ପାଇଁ ଏଇଟା ଆଣିଥିଲୁ।
ଆରେ କାହିଁ ଏମିତି ହଉଛ କିରେ? ଏତେ ବଡ ବଡ ଭେଣ୍ଡା ଭୁଆସୁଣି ଦିଟା ହେଲଣି, ତଥାପି ଆଜି ପର୍ଯ୍ୟନ୍ତ ତମମାନଙ୍କର ପିଲାଳିଆମି ଗଲାନି। କଣ ଯେ କହିବି ଆଉ ତମକୁ।
ବାପା, ଦେଖିଲ, ଭାଇ ମତେ ମୋ ଝୁମୁକାଟା ଦଉନି।
ସୋମୁ, ଏଇଟା ରଙ୍ଗ ରହସ୍ୟର ବେଳ ନୁହଁ। ଦେଲୁ ଦେଲୁ, ତାକୁ ତ ଝୁମକା ଦେଲୁ। ତତେ କଣ ସବୁଦିନ କହିବାକୁ ପଡିବ ସବୁଦିନ ସନ୍ଧ୍ୟାରେ ଘରକୁ ଆସି ଗୋଡ ଧୋଇ ଆସିବାକୁ? ଯା, ଗୋଡ ଧୋଇ ଆସିବୁ, ସମସ୍ତେ ମିଶିକି ଖାଇବା। ଆଲୋ ଏମା, ଗଲୁ ଗଲୁ, କଣ ବାଢ଼ି ଦବୁ, ସମସ୍ତେ ମିଶିକି ଖାଇବା।
ଆଜ୍ଞା ବାପା।
ଆରେ ଶାନ୍ତି, ଜଗନ୍ନାଥଙ୍କ କଳ୍ପବଟ ପରି ତମ ଉପରେ ମୁଁ ବିଶ୍ୱାସର ଡୋରି ବାନ୍ଧିଥିଲି, ଶେଷରେ ତମେ ତମ ହାତକୁ ଅଧା ବାଟରେ ଛାଡ଼ି ଚାଲିଗଲ। ଜାଣିଛୁ ଶାନ୍ତି, ଆଜିକାଲି ସେ ଅତୀତର ଦିନ ଗୁଡା ମୋର ଭାରି ମନେ ପଡୁଛି। ସେ ନୂଆ ନୂଆ ଚାଳ ଘର, ମାଟି ଚଟାଣ, ସେ ନଡ଼ିଆ ବାହୁଙ୍ଗାର ଚଟେଇ ଆମେ ଘଇତା ମାଇପ ଦିଟା ଆରାମରେ ଶୋଇଥାଉ। ତମେ ମତେ କୁହ, ଏଇଠି ଶୁଣୁଛ? ମୁଁ ଗୋଟେ ନୂଆ ନୂଆ ପାହାନ୍ତି ସପନ ଦେଖିଛି। ମୁଁ ତମକୁ କହେ, ସେ ସପନଟା କଣ କହୁନ? ପାହାନ୍ତି ସପନ ପରା ସତ ହୁଏ। ତମେ ମତେ କୁହ, ମୁଁ ସପନ ଦେଖିଛି ଆମ ପିଲା ଦିଟା ବଡ ମଣିଷ ହେଇଛନ୍ତି। ହେଲେ ସାଙ୍ଗେ ସାଙ୍ଗେ ମୁଁ ତମ ମୋର କଥା ଛଡେଇ ଆଣି କହିଲି, ତମେ କଣ ବଡ ମଣିଷର ସପନ ଦେଖିଛ ବା? ମୁଁ ସପନ ଦେଖିଛି ଆମ ପିଲା ଦିଟା ଭାରି ଭଲ ମଣିଷ ହେଇଛନ୍ତି। ଜାଣିଛୁ ଶାନ୍ତି, ଆଜି ଆମ ସପନ ସତ ହେଇଛି। ଆମ ପିଲା ଦିଟା ଭାରି ଭଲ ମଣିଷ ହେଇଛନ୍ତି। ଏତେ ଭଲ ମଣିଷ ହେଇଛନ୍ତି ଯେ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଲୋକ ପ୍ରଶଂସାରେ ପକଉଛନ୍ତି। ଖାଲି କଣ ବଡ ହେଇଛନ୍ତି, ଭାରି ବୁଝିବାର ହେଇଗଲେଣି। ଏତେ ବୁଝିବାର ହେଇଗଲେଣି ଯେ ଦିନେ ହେଲେ ତୁମ ଅନୁପସ୍ଥିତିକୁ ମତେ ଅନୁଭବ କରିବାକୁ ଦଉନାହାନ୍ତି। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୋ ପିଲାଦିନକୁ ତୁମେ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ।
ବାପା, ବାପା, କଣ ଚାଲିଛି ଏସବୁ?
ପିଲା ଲୁଚି ଲୁଚି କ୍ଷୀର ପିଉଛନ୍ତି।
ଭାବୁଛି କଣ କେହି ଜାଣିପାରିବେନି? ବାପା!
ଆରେ କାହିଁ ଏମିତି ଗଳା ଫଟେଇ ଗର୍ଜନ କରୁଛୁ? ବାହାର ଲୋକ ଚିହ୍ନେ ସେ ଭାବିବ ବେହେରା ଭାଇନା ଘରେ କଜିଆ ଚାଲିଛି। କଣ ଗୋଟେ ସଭାପତି ହେଇଗଲୁ ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନିବୁନି?
ବାପା, ତମେ କଥା ବୁଝୁନ। ଆଜି ଗୋଟେ ବହୁତ ବଡ କଥା ମୁଁ ଜାଣିବାକୁ ପାଇଛି।
ଆରେ କଥାଟା କଣ କହୁନୁ?
ବାପ, ଅଜା, 14 ପୁରୁଷରୁ ଆମର କେଉଁଟା ବର୍ଷର ଯୋଉ ନାଁ ଅଛି, ସବୁ ଯା ମାଟିରେ ମିଶିବାକୁ ଯାଉଛି।
ଏ ସୋମୁ, ରାଗିବା ସବୁ ସମସ୍ୟାର ସମାଧାନ ନୁହଁରେ। ସମସ୍ୟା ଅଛି ତ ସମାଧାନ ନିଶ୍ଚୟ ଅଛି। କଥାଟା କଣ କହୁନୁ, ଆମେ ବୁଝିବାନି।
ବାପା, ଯେହେତୁ ମୁଁ ମାଛ ସଂଘର ସଭାପତି, ସବୁ ହିସାବ କିତାବ ଦେବା ପାଇଁ ଜାମ୍ବବାନ ବାବୁଙ୍କ ପାଖକୁ ଯାଇଥିଲି। ଯେତେବେଳେ ଫେରିଲି, ମୁଁ ଗୋଟେ ଗଞ୍ଜେଇ ଶୁଣିଲି। କାନିକି ଯେତେବେଳେ ଶୁଣିଲି, ଜାଣିବାକୁ ପାଇଲି କଲେଜ ପିଲାଙ୍କୁ ମାତାଲ କରି ରଖିଦବ। 5-6 ବର୍ଷ ଧରି ଜାମ୍ବବାନ ବାବୁ ମାଛ ବେପାର ନାଁରେ ଏଇଆ କରୁଛନ୍ତି। ନା ବାପା, ଏ ଅସହନୀୟ। ମୁଁ ଏବେ ଯାଉଛି ପୋଲିସରେ କମ୍ପ୍ଲେନ କରିବି।
ଏ ସୋମୁ, ସେମାନେ ପରା ବଡ ଲୋକ, ସେମାନେ ଯାହା କୁହନ୍ତି ସେଇଟା ବେଦର ଗାର। କଥାରେ ପରା ଅଛି, ସରଗ ଖୋଲି ଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ।
ମାନେ?
ତା ମାନେ ତୁ ଚୁପ୍ କର। ତତେ ସେ କାମ ଭଲ ଲାଗୁନି, ତୁ ଅଲଗା କିଛି କାମ ଦେ। ହେଲେ ସେ ବଡ ବଡିଆଙ୍କ କଥା ତୁ ଜମା ମୁଣ୍ଡ ପୁରାନା, ଜମା ମୁଣ୍ଡ ପୁରାନା, ଜମା ମୁଣ୍ଡ ପୁରାନା।
ନାହିଁ ବାପା, ସାତ ପୁରୁଷର କୌଳିକ ବୃତ୍ତିକୁ ଛାଡ଼ିଦେବି ଏଇ ଦଲାଲ ମାନଙ୍କ ପାଇଁ? ନା, ମୁଁ ଏବେ ଯାଉଛି କମ୍ପ୍ଲେନ କରିବି।
ସୋମୁ, ମୋ କଥା ଶୁଣ। ସୋମୁ, ସୋମୁ, ଅବୁଝା ହନା। ସୋମୁ, ସୋମୁ, ମୋ କଥା ଶୁଣ। ହେ ପ୍ରଭୁ ଜଗନ୍ନାଥ, ଏ ନିରାଶ୍ରୟ ବୁଢାଟାକୁ ଆଉ କେତେ ଯନ୍ତ୍ରଣା ଦବ, ସବୁ କିଛି ମୁଁ ତୁମରି ଉପରେ ଛାଡ଼ି ଦେଇଛି ଠାକୁରେ। ରଖିବ ଯଦି କେବଳ ତୁମେ ହିଁ ରଖିବ, ଆଉ ମାରିବ ଯଦି କେବଳ ତୁମେ ହିଁ ମାରିବ, ତୁମେ ହିଁ ମାରିବ, ତୁମେ।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ଭାଇ ସାଙ୍ଗ। ତାହେଲେ ଲ ପାଠ ପଢାଟା ଏମିତି ଗୋଟେ ପାର୍କ ଭିତରେ ହଉଛି ନା? ହଁ, ମୁଁ ଆଉ ଏ ହିରୋର ଇଣ୍ଟ୍ରୋଡକ୍ସନ ବି ନା ବହୁତ ଭଲରେ ହେଇଗଲା।
ତମକୁ ତ ଆହୁରି ମାଡ଼ ଦରକାର ଥିଲା। କେତେବେଳେ କହିଲି ତମକୁ ଆସିବାକୁ ମ?
ମାଇ ଲର୍ଡ, ପ୍ରେମରେ ପ୍ରେମିକା ମାନେ ପ୍ରେମିକ ମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରେଇ ଦିଅନ୍ତି। ହେଲେ ଯଦି ପ୍ରେମିକର 5 ମିନିଟ ବି ଲେଟ୍ ହେଇଯାଏ ନା, ଦେଖନ୍ତୁ କେତେ ରାଗ, କେତେ ରୁଷା, କେତେ ଯେ ଅଭିମାନ।
ଅବଜେକ୍ସନ ମାଇ ଲର୍ଡ, ସବୁ ପ୍ରେମିକା ମାନଙ୍କର କିଛିଟା ଲିମିଟେସନ ଥାଏ। ବାପା ଭାଇ ସମସ୍ତଙ୍କୁ ଲୁଚି ଘରୁ ବାହାରୁ ଆସିବାକୁ ପଡେ। ହେଲେ ଏ କଥାଟା ପ୍ରେମିକ ମାନେ କଣ ବୁଝିପାରନ୍ତି?
ମାଇ ଲର୍ଡ, ଈଶ୍ୱର ପ୍ରେମିକାକୁ ଏତେ ସୁନ୍ଦର କରିଛନ୍ତି ଯେ ସେ ହସିଲେ ତ ସୁନ୍ଦର, ଆଉ ରାଗିଲେ କୁମାରକୁ ନେଇ ଚାଲୁଛନ୍ତି।
ଆହୁରି ଅବଜେକ୍ସନ। ଅବଜେକ୍ସନ ମାଇ ଲର୍ଡ, ସବୁ ପ୍ରେମିକ ମାନେ ତାଙ୍କ ପ୍ରେମିକା ମାନଙ୍କୁ ଏମିତି ବଢେଇ ଚଢେଇ କଥା କହିବାକୁ ବେଶ ପସନ୍ଦ କରନ୍ତି। ଏ ଯେମିତି ତମ ଆଖି ସୁନ୍ଦର, ଓଠ ସୁନ୍ଦର, ଆଉ ସରଗରୁ ପାରିଜାତ ତୋଳି ଆଣିବି। କିନ୍ତୁ ଏମାନଙ୍କ ଆଖି ଯଦି ଆଉ କୋଉ ଝିଅ ଉପରେ ପଡେ ନା, ଏମାନଙ୍କୁ ଲାଇନ ମାରିବାକୁ ଆଦୌ ପଛାନ୍ତିନି।
ମୁଁ ମାନୁଛି ମାଇ ଲର୍ଡ, ମୁଁ ମାନୁଛି ପ୍ରେମରେ ପ୍ରେମିକା ମାନେ ଟିକେ ବଢେଇ ଚଢେଇ କୁହନ୍ତି, କିନ୍ତୁ ଇତିହାସ ସାକ୍ଷୀ ଅଛି 90% ପ୍ରେମିକା ମାନେ ପ୍ରେମରେ ଧୋକା ଦିଅନ୍ତି। ଆଉ ତାଙ୍କର ଏଇ ପଲିସିକୁ ପ୍ରେମିକ ମାନେ ଆଦୌ ବୁଝିପାରନ୍ତିନି ମାଇ ଲର୍ଡ।
ପରିସ୍ଥିତିର ଚାପ ଥାଏ ମାଇ ଲର୍ଡ। ସାମାଜିକ ସ୍ଥିତି ଓ ଘରର ଆର୍ଥିକ ପରିସ୍ଥିତିକୁ ମଧ୍ୟ ଦେଖିବା ଦରକାର। ଆଉ ଏ କଥାଟା ପ୍ରେମିକ ମାନେ ଆଦୌ ବୁଝିପାରନ୍ତି ନାହିଁ।
ମୋ ଓକିଲ ବନ୍ଧୁ ଏକଦମ ଠିକ କଥା କହୁଛନ୍ତି ମାଇ ଲର୍ଡ। ଆର୍ଥିକ ପରିସ୍ଥିତି ପାଇଁ ଦାୟୀ କିଏ? ପ୍ରେମକୁ ସଫଳ କରୁଛନ୍ତି ବା ଏଇ ପ୍ରେମିକାଟିଏ। ଆପଣମାନେ କୁହନ୍ତୁ, ଯଦି ଦିନ ରାତି ମୋ ସହିତ ଏମିତି ଫୋନରେ ଗପି ରହିବ, ତାହେଲେ କେମିତି ଗଢିବ ଭବିଷ୍ୟତ?
ନାଇଁ, କେମିତି ଗଢିବେ ଭବିଷ୍ୟତ? ସଦାବେଳେ ଯଦି ଭଲ ପାଉଥିବା ମଣିଷର ମୁହଁ ମନରେ ଆତ୍ମାରେ ନାଚି ଉଠିବ, ତାହେଲେ ପ୍ରେମିକା କଣ କରିବେ କୁହ ତ?
ଆକୁ ତ ମୁଁ ଘୃଣା କରେ ଯେଉଁମାନେ ଦିନରେ ସ୍ୱପ୍ନ ଦେଖନ୍ତି, ଦିବା ସ୍ୱପ୍ନ।
ତା ମାନେ ତମେ କଣ କହୁଛ ମୁଁ ଆମ ଦି ଜଣଙ୍କ ଭବିଷ୍ୟତ ନଷ୍ଟ କରୁଛି?
ଆଉ ନୁହେଁ ତ କଣ? 2 ଦିନ ପରେ ଆମ ଏକ୍ଜାମ, ଦେଖ ଆମେ ଏଠି କଣ କରୁଛେ।
ରହରେ ପୁଅ, ତାକୁ ମୁଁ ଆଜି ପାନେ ଦଉଛି, ନହେଲେ ମୋ ନାଁ ଚାନ୍ଦିନୀ। ଏ ପ୍ରେମ, ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
କଣ?
ବାପା ମୋ ବାହାଘର ଆଉ ଗୋଟେ ଜାଗା ଠିକ କରିଦେଇଛନ୍ତି। ଏବେ ଆଉ କିଛି କରିହବନି। ଯାହା କରିବାର ଥିଲା ଆଉ ଯାହା କହିବାର ଥିଲା ମୁଁ ସବୁ କରିସାରିଛି। ମୁଁ ଏବେ ସବୁଥିରେ ବିଫଳ।
ଏ ଚାନ୍ଦିନୀ, ଚାଲ ଏ ମୁହୂର୍ତ୍ତରେ ଚାଲିଯିବା। ବାଜିବନି ବାଜା, ଜଳିବନି ରୋଷଣୀ, ଶୁଭିବନି ବ୍ରାହ୍ମଣର ବେଦନାଦ। ଏ ମୁହୂର୍ତ୍ତରେ ଏଇ ମନ୍ଦିର ସାକ୍ଷୀ ରଖି ଆମେ ପରସ୍ପର ସାଥୀ ହେଇଯିବା ଲୋ ଚାନ୍ଦିନୀ।
ନାଇଁ ପ୍ରେମ, ମୁଁ ତମ ସାଥିରେ ଯାଇପାରିବିନି।
ଯାଇପାରିବିନି? ତାମାନେ କଣ ତମ ବାପାଙ୍କର ଏ ପଦିଆ ନିଷ୍ପତ୍ତି ଆମ ପ୍ରେମ ମଝିରେ ମେଘନାଦ ପାଚେରୀ ସୃଷ୍ଟି କରିଦବ?
ଆରେ ତମେ ବୁଝୁନ।
ମୁଁ ବୁଝୁନି ଚାନ୍ଦିନୀ, ମୁଁ ବୁଝୁନି। ମୁଁ ଠିକ ବୁଝୁଛି ଚାନ୍ଦିନୀ, ମୁଁ ଠିକ ବୁଝିପାରୁଛି। ଆଜି ତାହେଲେ ମୋ ପ୍ରେମ ହାରିଗଲା। ମନେ ଅଛି ଚାନ୍ଦିନୀ, ଆମେ ସେ ସମୁଦ୍ର କୂଳ ବୁଲି ଯାଇଥିଲେ, ସେ ସମୁଦ୍ର କୂଳରେ ସେ ବାଲି ଘର ତୋଳିବା, ସେ ନାଲି କଙ୍କଡା ଖେଳିବା, ସେ ହୁଲି ଡଙ୍ଗା ବସିବା, ମୋର ସବୁ ମନେ ଅଛି ଚାନ୍ଦିନୀ। ସେ ବାଲି ଘର ଅଛି, ସେ ନାଲି କଙ୍କଡା ଅଛି, ସେ ହୁଲି ଡଙ୍ଗା ବି ଅଛି। ଯଦି ନାହିଁ, ଏ ଚାନ୍ଦିନୀ ଆଉ ଏ ପ୍ରେମ ରହିନାହିଁ।
ଏ ପ୍ରେମ,
କଣ?
ବାପା ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଏବେ ବାସ୍ ତମ ଚାକିରିକୁ ଅପେକ୍ଷା।
ତାହେଲେ
ଏସବୁ ମଜା ଚାଲିଥିଲା, ମୁଁ ତମକୁ ଟିକେ ଚିଡଉଥିଲି, ଆଉ ତମେ ସତକୁ ସତ କାନ୍ଦି ପକେଇଲ। ଏ ପ୍ରେମ, ସତରେ ଭଲ ପାଅ?
ଏ ଚାନ୍ଦିନୀ, ଆଉ କେବେ ଏମିତି ମଜା କରିବୁନୁ ଲୋ।
ପ୍ରେମ ନା ପ୍ରେମର କହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା। ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ। ଚାହେଁ କି ନ ଚାହେଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟେ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତୋତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି। ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ନାଇଁ, ଇନ୍ସପେକ୍ଟର ଜୋଜୋ। ଯୋଉ କେସ୍ ବଡ଼ ବଡ଼ିଆ ଲୋକଙ୍କ ପାଇଁ ବୋଝ, ସେଇ କେସ୍ ଗୁଡ଼ାକ ଲାଞ୍ଚୁଆ ଇନ୍ସପେକ୍ଟର ପାଇଁ ସୁନାର ସେଜ। ଇହୁ। ଓଇ, ଚୁକା। ଭାଇ, ଚୁକା ଭାଇ। ଭାଇ, ଚୁକା। ଭାଇ, ଗୋଟେ କଥାଟା କହନୁ। ଅଗଷ୍ଟ ଶଳା କେବେଠୁ ଭାରତ ଛାଡ଼ିକି ପଳେଇଗଲେ। ତୁ ଏଠି କାଇଁ ଅଛୁ ଭାଇ? ପଳେଇଗଲୁନି। ଫୋନ ଯିଏ କେବେ ଫୋନ କରୁଛି ତାକୁ କହିଦେ ସାର୍ ନିଦ୍ରାସନରେ ଅଛନ୍ତି, ସାର୍ ଆମେ ନିଦ୍ରାକୁ ଏନ୍ଜୟ କରୁଛୁ, କଥାବାର୍ତ୍ତା ହେଇପାରିବେନି ନା।
ହ୍ୟାଲୋ। ନାଇଁ ସାର୍, କଥା ହେଇପାରିବେନି। ସାର୍ ନିଦକୁ ଏନ୍ଜୟ କରୁଛନ୍ତି। ସାର୍।
କହିଦେଲୁ। ଏ ଚୁକା, ଶୁଣବେ, ଏ ମୋ ସହିତ ରହି ରହିକି ଏ ତୋରି ବୁଦ୍ଧି ଖୁଜୁଲାଣି ବେ। ଆଚ୍ଛା, ଗୋଟେ କଥାଟା କହିଲୁ, କଲ୍ କିଏ କରିଥିଲା?
ସେ ଯିଏ ବି ହଉ, ମୁଁ କହୁଛି ସାର୍ ଏନ୍ଜୟ କରୁଛି।
ଏ କହୁନୁ।
ଶୁଭୁନି ରେ।
ଏ କହ।
ନା।
ହେ, କହ ବେ।
ସେ ଡାକମା କି ଆସମା କି ବାସମା, ସେ ଯିଏ ବି ହଉ, ମୁଁ କହୁଛି ସାର୍ ଏନ୍ଜୟ କରୁଛି।
କିଏ? ଶ୍ୱଶୁର ପୁଅ, ସେ ମୋ ସ୍ତ୍ରୀ ବେ। ଛୁଆ ଗଲା ପରେ ରାତିଟା ଆଜି ଅନ୍ଧାର, ପୁରା ସପ୍ତାହଟା ବର୍ତ୍ତମାନ ମୋର ବର୍ବାଦ କରିଦେଲୁ ଶଳା ତୁ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଗୋଟେ ରାଣୀ ହାରଟା ନ ନେଇକି ଦେଇଛି ଗଲା।
ଆମ ଜିନାଟା ହାରାମ କରିଦବ। ଆଉ ମୁଁ ବୁଝିପାରୁନି, ମୁଁ ଲାଞ୍ଚ ନେଇ ନେଇକି ବେଦମ ହେଇଯାଉଛି, ସିଏ ମୋଠୁ ନେଇ ନେଇ କାଇଁ ବେଦମ ହଉନି? ଆଉ ଯେତେ ନଉଛି ସେ ସେତେ ନଉଛି।
ମୁଁ ଦେବି କି?
କଣ କହିଲୁ?
ସାର୍ ନମସ୍କାର। ସାର୍, ଗୋଟେ କମ୍ପ୍ଲେନ୍ ଦେବାର ଥିଲା।
କଣ କମ୍ପ୍ଲେନ୍ କୁହ।
ସାର୍, ମୁଁ ସୋମୁ, ଅଡ଼ଶପୁର ମାଛ ସଂଘର ସଭାପତି। ଦୀର୍ଘ ବର୍ଷ ଧରି ଜାମୁଆନକୁ ଅଡ଼ଶପୁର ମାଛର ଟେଣ୍ଡର ନେଇଯାଏ। ହେଲେ ସେ ମାଛ ବେପାର ଜାଗାରେ ଡ୍ରଗ୍ସ ବେପାର କରୁଛନ୍ତି। ମାଛର ପେଟରେ ସେ ଡ୍ରଗ୍ସ ରଖି ବିଭିନ୍ନ ଜାଗାକୁ ଚାଲାଣ କରୁଛନ୍ତି।
ବଡ଼ ବଡ଼ ଗମ୍ଭୀର କେସ୍ଟେ। ରବେ, ଜାଣିଛି ମୁଁ।
ହ୍ୟାଲୋ, ହଁ, ପୋଲିସ।
ସାର୍ ନମସ୍କାର। ଗୋଟେ ଟୋକାଟା ଆସିଛି କ'ଣ ସୋମୁ, ଆଉ ତାକୁ ଆପଣ ଡ୍ରଗ୍ସ ଭଣ୍ଡା ବିଷୟରେ କ'ଣ ଜଣା ପଡ଼ିଯାଇଛି, ଆଉ ଏଫଆଇଆର ଲେଖିବାକୁ ଆସିଛି। କ'ଣ କରିବି?
ଶଳା, ଯେବେଠୁ ମୁଁ ଏ ମାଛ ବେପାରକୁ ଆଇଲିଣି, ମୋ ମାଛ ଗନ୍ଧଟା ଦେହରୁ ଯାଉନି। ଆଉ ମୋ ନାଁ ଜମେଇ, ମୁଁ ଦିଆ ଲମ୍ବେଇ, କଳାକୁ ଧଳା ଆଉ ଧଳାକୁ କଳା କରି ସେ ଶଳାଟାକୁ ଟିକେ ଲମ୍ବେଇକି ଜେଲରେ ପୁରେଇ ଦେଇ। ଶଳା, ଯେମିତି ସେ ଗନ୍ଧଟା ମୋ ଆଖ ଆଉଥରେ ନ ଆସିବା ଦରକାର।
ଓକେ ସାର୍। ଆଚ୍ଛା, ମୁଁ ଖର୍ଚ୍ଚ ଭାଇ ପୁଅ କେତେ କଣ କଥା ଶୁଣିଲାଣି। ଭାଇ ଚୁକା, ଭାଇ ଚୁକା, ଭାଇ ଚୁକା, ଭାଇ ଏଠି ଦେଖ ଭାଇ, ଶୁଣୁ, ପ୍ରାଚୀ ଅଳଙ୍କାରକୁ ଯାଇ ହେଲା ଗୋଟେ ରାଣୀ ହାର ଅର୍ଡ଼ରଟା କରିଦେବୁନି। ଆଜି ରାତିରେ ରାଣୀ ହାରଟା ନେଇକି ଦେଲେ ମୋ ସ୍ତ୍ରୀ ପୁରା ଖୁସି ହେଇଯିବ।
ସାର୍, କ'ଣ ଚାଲିଛି ଏଠି?
କିଛି ବେଶୀ କିଛି ଚାଲିନି। ତୁମ କେସ୍ଟା ବିଷୟରେ ଟିକେ ବିଚାର କରୁଥିଲି। ତୁମ କେସ୍ଟା କେସ୍ ନୁହେଁ।
ତାମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କଣ ବୁଝିପାରୁନି, ବୁଝୁଛୁ। ଏ ଚୁକା, ତାକୁ ନେଇ ଭଲ କାଟି ହାଜତ ପେଲିଦେବୁ ହେଲା। ଆଉ ଶୁଣ, ନାଲି ପାଣି ଆଉ ଜଳ ତେଲ ବ୍ୟବସ୍ଥା କରିଦେବ ହେଲା। ଯା ଯା ଯା।
ଆରେ, ମୁଁ କ'ଣ କଲି?
ଆରେ ସେ ବୁଝେଇବ, ମୁଁ ବୁଝେଇବ, ଯା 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 ଯା।
ଆରେ, ମୁଁ କ'ଣ କରୁଛି?
ଯା ଯା, କଣ କରୁଛୁ ଯା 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 ଯା।
ଆମ ପକେଟ ଦେଖିଲେ ଫାଙ୍କା, ପୁରାନ୍ତି ସିଏ ଟଙ୍କା। ଆମ କଲିଜା ଦିଫାଳ ହେଲେ ମାରନ୍ତି ସିଏ ଅଠା। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ମୋ ନାଁ ଗୋଷ୍ଠୀ ବେଲ। ମୋ ନାଁ ଗୋଷ୍ଠୀ ବେଲ। ଜାଗା ଦେଖି କରେ ଗେଲ, କଥାଟା ଦେହକୁ ନବନି। ଭାଉଜ, ଓ ଭାଉଜ।
ଆରେ କିଏ କିଏ କହୁନ?
ନମସ୍କାର।
ଓ ବେଲ, ତମେ?
ଖାଲି ତ ଚମକିଲା।
ମିଟିଂ ଟାଇମ୍ ଆମର କେତେବେଳେ ଥିଲା ଆଜି?
ସରି ସରି ଭାଉଜ, କଥା କଣ କି କାଲି ମିଟିଂ ପରେ ଦେହରେ ଆଉ ବଳ ନାହିଁ। ଆଜି ହର୍ଲିକ୍ସ ନ ପିଇ ଆସିଥିଲେ ଆଉ କଣ ଦେହରେ ବଳ ପାଇଥାନ୍ତା? ଆଚ୍ଛା ଭାଉଜ, ଆଜି ମିଟିଂଟା କୋଉ ବିଷୟରେ ମ?
କଦଳୀ, ଏ ଆମର କଦଳୀ ଚାଷ ଉପରେ।
ଘଇତାର ମାଛ ଚାଷ, ମାଇକିନାର କଦଳୀ ଚାଷ, ଶ୍ୱଶୁରକୁ ମୁଁ ଭାବୁଛି ଭେଣ୍ଡି ଚାଷଟେ କରିବି।
କଣ କହିଲ?
ଏଇଟା।
ୟାହା ମାନେ?
ମୋ କଦଳୀଟା।
ମିଷ୍ଟେକ୍ ହେଇଗଲା। ଆସିଲା ବେଳେ ତମେ କହିଦେଲେ କଦଳୀ ଆଣିଥାନ୍ତା, ଆମେ ପର୍ଯ୍ୟବେକ୍ଷଣ କରିଥାନ୍ତେ।
ଭାଉଜ, ଆଣିଛି, ଲମ୍ବା କଦଳୀଟା ଆଣିଛି।
ମୋ ନାଁ ରାଧିକା ଆପ୍ଟେ, ଲମ୍ବା ଦେଖିକି କାଟେ।
ଏଇପା।
ଭାରି ସୁନ୍ଦର ହେଇଛି ତ। ଆଚ୍ଛା, ତମେ କେମିତି ଜାଣିଲ କି ମୁଁ ତୁମକୁ କଦଳୀ ଚାଷ ବିଷୟରେ କହିଥାନ୍ତି?
ଭାଉଜ, ତମେ କଣ ଭାବିଲ? ମୁଁ ପରା ବିଇଡି କରିଛି।
ଆଚ୍ଛା, ତମେ ଟିଚର?
ନାଇଁ ମୋ ଭାଉଜ, BEd, bachelor of every department.
ଓ, ଭଲ ଭଲ।
ଆଚ୍ଛା ଭାଉଜ, ଗୋଟେ କଥା କହିବି?
କହୁନ।
ତମେ ଏତେ ସୁନ୍ଦର, ଗର୍ଜିୟସ୍, ଗୁଡ ଲୁକିଂ, ଫାବୁଲସ୍, ତମ ପରି ୟଙ୍ଗ ଲେଡିକୁ କୃଷି ମିତ୍ର କିଏ କଲା ଯେ?
ଓ, ତମେ ନା ଭାରି ମଟି। ବାହାଘରକୁ 6 ବର୍ଷ ହେଲାଣି, ଭାଇନା ଦିନଟା ଏମିତି କହିଥାନ୍ତେ, ବାହାରୁ ଭାରି ଗରମ, ଭିତରୁ ଭାରି ଥଣ୍ଡା।
ଓ।
ଆଚ୍ଛା, ତମକୁ ଆସିଷ୍ଟାଣ୍ଟ କାମଟା କିଏ ଦେଲା ଯେ କାଲି ଯାଇଛ ତମେ ଇଲେକ୍ଟ୍ରିକ୍?
କରୁଥିଲି, ଭଲରେ କରୁଥିଲି, ହେଲେ ଆଉ ଇଚ୍ଛା ହେଲାନି। ତମ ପରି ଜଣେ ଯଦି ସୁନ୍ଦର ମହିଳା କୃଷି ମିତ୍ର ହେବେ, ତମକୁ ତ ହେଲ୍ପ ଆମକୁ ପ୍ରାଣୀ ମିତ୍ର ହେବାକୁ ପଡିବ ନା।
ମୋର ଟିକେ କରିଦବ?
କରିବି।
ଟିକେ ଠିକ କରିଦଉନ।
କଣଟା କରିବି?
ଫ୍ୟାନ୍ ନଟ୍ ବୋଲ୍ଟ କେବେଠୁ ଢିଲା ଅଛି ଯେ।
ଚାପିକି ଟାଇଟ୍ କରିଦେବି।
ଏସି ଜାଲିରେ ଧୂଳି ଲାଗିଯାଇଛି, ଟିକେ ବାହାର କରି ସଫା କରିଦବ।
ଖୋଲିଲେ ଚାଟିକି ସଫା କରିଦେବି।
ହବନି ଆଉ ହବନି। ଲମ୍ବେଇ ଲମ୍ବେଇ ଏ ଜମ୍ବେଇର ମନଟା ଛୋଟ ହେଇଗଲାଣି ନା, ଆଉ ହବନି। ଏ ନାଲି ପାଣି ଟିକେ ନ ପଡ଼ିଲେ ଏ ଜମ୍ବେଇର ମନଟା ଭାରି ଛୋଟ ହେଇଗଲାଣି, ଭାରି। ଇଏ! ଆଜିକାଲି ଏ ଜମ୍ବେଇର ତାର ଯୌବନର କଥା ଭାରି ମନେ ପଡୁଛି। ଓ my darling Radhika, I love you. କବାଟ ଖୋଲ ପ୍ରିୟେ, ଆମର ସିଏ ରାଧିକା, my darling, କବାଟ ଖୋଲ।
ବାଣିକେ ଛତିକି ଆସିଗଲା।
କୋଉଠି ଆସିବେ? ଖୋଲୁ ଖୋଲୁ କଣ ଏତେ ଡେରି କରିଦେଲ ଯେ? ଜଲ୍ଦି ଖୋଲିବ ନା।
ହେଇରେ ବାଣିକିଆ, ତୁ ଆଜି ବି ମଦ ପିଇକି ଆସିଛୁ? ତୁ ମଦ ପିଇବା ପୂର୍ବରୁ ତୋ ମାଇପ କଥା ଟିକେ ମନେ ପକେଇ ପାରିଲୁନି?
ନା ନା, ମୁଁ ମନରେ ମିଛ କଥା ଦେଖିବୁ ଚାଲିକି ଏଇଠି ସେଇଠି ପୁରା ସିଧା।
ପୁରା ସ୍କେଲ ଟାଣିଲା ଭଳି ଚାଲିଲୁ।
ମୁଁ କହୁଛି, ମୁଁ ମିଛ କଥା ଗୁଡା କହୁଛି।
ମୁଁ ପିଇଛି। ନା ନା, ମୁଁ ପିଇଛି।
ତୁ ପିଇଛୁ? ହେଲେ ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା କରି ପୁଟିଲେ ଏଗୁଡା ଖରାପ କଥା। କିଏ ଛାଡ଼ିବିନି। ଏ ଶଳା, ଏ ଗାଈ ଗୁହାଳରେ ଷଣ୍ଢଟା କୁଆଡେ ପଶିଲା ବେ? ଛାଡ଼ିବିନି। ମୋ ନାଁ ଜମ୍ବେଇ, ମୁଁ ଦେବି ଲମ୍ବେଇ।
ମୋ ନାଁ ରାଧିକା ଆପ୍ଟେ, ଲମ୍ବା ଦେଖିକି କାଟେ। ମୁଁ କାହିଁକି ଆଗ ପୁରେଇବ?
ମୋ ନା ଗୋଷ୍ଠୀ ବେଲ, ଜାଗା ଦେଖି ପରେଗଲ।
ଗୋଷ୍ଠୀ ତୁ।
କଣ ଯେ ଆମର ମିଟିଂ ଚାଲିଥିଲା।
ହେଁ? କି ମିଟିଂ? କୋଉ ବିଷୟର ମିଟିଂ? କୋଉ ପଦ୍ଧତିରେ ସେ ମିଟିଂ?
ଭାଉଜ, ଖାଲି କో ମିଟିଂ ଆଉ ଯୋଉ କଲି।
କଣ?
ତମକୁ ତ କେବେଠୁ କହି ତମେ ଶୁଣିବନି। ଫ୍ୟାନ୍ ନଟ୍ ବୋଲ୍ଟ କେବେଠୁ ଢିଲା ଥିଲା ଯେ।
ଚାପିକି ଟାଇଟ୍ କରିଦେଲି, କିନ୍ତୁ ଅନ୍ୟ ଅର୍ଥରେ ନବନି।
ଏସି ଜାଲିରେ ଯୋଉ ଧୂଳି ଲାଗି ଯାଇଥିଲା।
ଖୋଲିକି ଚାଟିକି ସଫା କରିଦେଲି, ହେଲେ କଥାଟା ଦେହକୁ ନବନି।
କଣ କହିବି ବେଲ, ବାହାଘରକୁ 6 ବର୍ଷ ହେଲାଣି, ଭାଇନା ଗୋଟେ ଛୁଆ ଦେଇ ପାରୁନାହାନ୍ତି।
ମିଟିଂ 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 ଟାଇମ୍ ହେଇଗଲା।
କି ମିଟିଂ, ମତେ ଟିକେ ବୁଝାଉ ନା।
କଥା କଣ କି, ଆଗରୁ ଜଣଙ୍କ ପାଖରେ ଆସିଷ୍ଟାଣ୍ଟ କାମଟେ କରୁଥିଲି। ସେ ବହୁତ ଭଲ କୃଷି ମିତ୍ର, ତାଙ୍କର କୃଷି ଉପରେ ପୁରା ଗଭୀର ଜ୍ଞାନ। ଏମିତିରେ ତାଙ୍କ ଘରେ ଖାଇ ବସିଛି, ତାଙ୍କର ମିଟିଂ ଟିକେ କରିବାକୁ ଇଚ୍ଛା ହେଲା। ଏମିତି ଅଇଁଠା ହାତରେ ଉଠିକି ଗଲି ଆଉ ମିଟିଂ ସାରି ଦେଇ ଆସିଲି। ଏ ଭାଉଜ, ଛାଡ଼ ମୁଁ, ଚାଲ ମୁଁ ତମକୁ ଏଣ୍ଟ୍ରାରେ ନେଇ କଦଳୀ ଚାଷ ବିଷୟରେ ବୁଝେଇବି।
ଏ ରାଧିକା, ଚାଲିଲା ରହିଯା। ଏ ରାଧିକା, ଏ ଶଳା ପଇସା ଦିଟା ଲୋଭରେ ମାଗିନାଟାକୁ କୃଷି ମିତ୍ର କଲି ଯେ ଏ ଶଳା ଏ ଜମ୍ବେଇର ଲମ୍ବେଇକି ପଳେଇଲା। ରାଧିକା, ଚାଲି ରାଧିକା।
ଜାଗୋ ଜାଗୋ ଜନନୀ ଆସ ଅବତରୀ, କାଳକୁ କରି ସୁବସ, ଅକାଳକୁ କରି ଶେଷ, ଦୁନିଆରୁ ଅନ୍ଧାର ଯାଉ ଅପସରି। ଖର୍ପର ଧାରିଣୀ ଘୋର ଘୋର ନାଦିନୀ, ବିପଦ ଭଞ୍ଜନୀ ଦୁଷ୍ଟ ସଂହାରିଣୀ, ଖର୍ପର ଧାରିଣୀ ଘୋର ଘୋର ନାଦିନୀ, ବିପଦ ଭଞ୍ଜନୀ ଦୁଷ୍ଟ ସଂହାରିଣୀ, ମା ଦୁର୍ଗା ମା ଅମ୍ବେ ମା ହେ ମା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ କାପିଛୁ ତିନି ଭୁବନେ ସ୍ଥଳେ ସ୍ଥଳେ।
ଅମର ରହେ, ଅମର ରହେ ଲାଲା ଭାଇ, ଅମର ରହେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ଭରି ଦେବତା ହେଲେ ବି ମରଇ।
ତୁ କିଏ ବେ?
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଦେଇ ଧଇ ଚଟ ଚଟ ଥାଇ।
ମୁଁ ଡରିନି ବେ, ତତେ ବିଲକୁଲ ଡରି ନାହିଁ।
ପିଲା ଛୁଆ, ସ୍ତ୍ରୀ ମାଇକିନା, ବାପା ମା ସମସ୍ତଙ୍କୁ ନମସ୍କାର କରିବା। ଏ ଲାଲାକୁ ରକ୍ତ ପସନ୍ଦ। ଆଉ ଏ କାଳି ପାଖରେ ଆଜି ତ ବଳେ।
ନା, ଟେଣ୍ଡର ମିଟିଂ ଫିକ୍ସ ହେଇଗଲାଣି। ଆଜି ରାତିଟା ତାହେଲେ ପୁରା ଗରମ।
ଏ ଶଳାଟା ଲାଲାର ଟେଣ୍ଡର ଉପରେ ନଜର ପକେଇଥିଲା।
କେକେ କେକେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, କଥାଟା କିନ୍ତୁ କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ଏକେକେର ଆନ୍ଧ୍ରା କଟୁରୀ। ଧନ୍ଦାରେ ସବୁ ଚଳିବ, ହେଲେ ବେଇମାନ ଜମା ନୁହଁ।
ତୁ ପାଗଳ ହେଇଯାଇଛୁ କେକେ? ରାତିର ନିଶା ତା ମୁଣ୍ଡରୁ ଖସିନି।
ଏ ହାରାମ ଜାଦାଟା ଆମ ସବୁ ଟେଣ୍ଡର ସିକ୍ରେଟ ମିଟିଂକୁ ଲିକ୍ କରୁଥିଲା। କେକେ ମଣିଷ ନୁହଁ କି ରାକ୍ଷସ ନୁହଁ, କେକେ ହଉଛି ପାଗଳ କୁକୁରଟେ। ଶୁଙ୍ଘି ଶୁଙ୍ଘି ସବୁ ବର୍ବାଦ କରିଦବ।
ଆରେ ଜାମ୍ବବାନ ତମେ।
ସାର୍, ଗୋଟେ ଛୋଟ କଥାଟେ କହିବାର ଥିଲା। କଥାଟା ବେଶୀ ବଡ଼ ନୁହେଁ, ହେଲେ ଭାବିଲା ମୁଁ ଟିକେ ଗନ୍ଧେଇ ଦେବି ଆଉ।
କଥାଟା ଛୋଟ ହଉ କି ବଡ଼, ଧନ୍ଦାରେ କେକେ କିଛି ବରଦାସ୍ତ କରେ ନା। ସବୁ କାରଣ ଏ କେକେ ପାଇଁ ଲକ୍ଷ୍ମୀ ପୁରାଣ।
ଏ ସାର୍, ସେ ଅଳସପୁର ମାଛ ସଂଘର ସଭାପତି ସମୁ, ସେ ଶଳାଟାକୁ ଆମ ଡ୍ରଗ୍ସ କାରବାରରେ ସେ ପତା ଲାଗିଯାଇଛି। ଆଉ ଶଳା ଯାଇକି ଜଜକୁ ଗନ୍ଧେଇ ଦେଇଛି। ଆଉ ଭାବିଥିଲା ଏ ଜମେଇର ଲମ୍ବେଇ ଦବ, ହେଲେ ସେ ଜାଣିନି ମୁଁ କାହା ଛତ୍ରଛାୟା ତଳେ ଅଛି।
ଭାବୁଥିଲି ସବୁ ଛାଡ଼ି ଏମଏଲଏ ହେବି, ହେଲେ ହାତରୁ ରକ୍ତ ଶୁଖୁନି।
ନାଇଁ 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 କେକେ, ସେ ଶଳାଟାକୁ ଆମ ରାସ୍ତାରୁ ଜଲ୍ଦି ହଟେଇବାକୁ ପଡ଼ିବ, ନହେଲେ ପରେ ଶଳାଟା ଭାରି କିଳା କରିବ।
କେକେ ଝଡ଼ ନୁହଁ କି ବାତ୍ୟା ନୁହଁ, କେକେ ହଉଛି ଆତଙ୍କ। ଯୋଉ ହାରାମଜାଦାର ସେ ଜୀବନରେ କମ୍ପ୍ଲେନ କରିଛି ତାକୁ କାଟିକି ଫିଙ୍ଗି ଦିଆଯାଉ।
ସାର୍, କଥାଟା ଏତେ ଆଗକୁ ବଢି ନାହିଁ, ଇନ୍ସପେକ୍ଟର ଜଜଙ୍କୁ କହି ସେଟାକୁ ଲମ୍ବେଇକି ଜେଲରେ ପୁରେଇ ଦେଇଛି।
ନା, ତମ ନାଁରେ କମ୍ପ୍ଲେନ ମାନେ କେକେର ଆତଙ୍କ ଉପରେ ପ୍ରଶ୍ନ। ଭୟ, ଯଦି ସେ ବଞ୍ଚିଯାଏ ଭୟ ରହିବନି, ଆଉ ଯଦି ସେ ନ ରୁହେ ତାହେଲେ ଚାରିଆଡ଼େ ଖାଲି କେକେର ଆତଙ୍କ, ଚାରିଆଡ଼େ ଖାଲି କେକେର ବିନାଶ
ସାର୍, ସିଏ ଅଡ଼ଶପୁର ମାଛ ସଂଘର ସଭାପତି। ସେ ଯଦି ହେଟାକୁ କିଛି ହେଇଯାଏ, ଏ ନଖରାରୁ ନିଆଳି ଯାକେ ସବୁ ମାଛ ମରା ବନ୍ଦ।
ହେଇଯାଉ ନ ପଡୁ। ଚାଲ।
ସାର୍, 500 କୋଟି ଟଙ୍କାର ପ୍ରୋଜେକ୍ଟ, ମାତ୍ର ସମୟ ମାତ୍ର 2 ମାସ।
ଏ ଜାମ୍ବା ଠିକ କହୁଛି କେକେ, ସେ ଶଳାଟା 2 ମାସ ଯାଏଁ ଜେଲରେ ଥାଉ। ଥରେ ଆମ ଟେଣ୍ଡରଟା ଫିକ୍ସ ହେଇଗଲା ପରେ ତାକୁ ଟିକ୍ ଟିକ୍ କରି କାଟି ପ୍ରାଚୀ ନଦୀରେ ଭସାଇ ଦବା।
ସେ ହାରାମଜାଦାର ଚନ୍ଦ୍ରବଦନକୁ ମୋର ଆନ୍ଧ୍ରା କୋଠରୀ ଅପେକ୍ଷା କରିଛି। ମୁଁ ଏବେ ଥାନାକୁ ଯିବି, ଦେଖି ଆସେ ସେ ହାରାମଜାଦାଟା କିଏ।
ଚାଲ।
ବାପା, ତମେ ଶୁଣିଲଣି ନା ଗାଁ ସାରା ଲୋକ କଣ କହୁଛନ୍ତି? ଭାଇକି କୁଆଡେ ପୋଲିସ ନେଇଯାଇଛି। ସେମିତି କଣ କରୁଥିଲା କି? କହୁଥିଲା ଘର କାମ ପାଇଁ ବେଶ ପରିଶ୍ରମ କରୁଛି ଆଉ ମୋ ବାହାଘର ବେଶ ଧୁମଧାମରେ କରିବ। କିନ୍ତୁ ସେମିତି କଣ କରୁଥିଲା କି ଯୋଉଥିରେ ତାକୁ ପୋଲିସ ଆରେଷ୍ଟ କରି ନେଇଗଲା?
ଚୁପ୍ କର ଚାନ୍ଦିନୀ। ତୁ ଆଇନ ପାଠ ପଢୁଛୁ, ତା ମାନେ ନୁହଁ ତୁ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବୁ। ତୋ ଭାଇଟାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି।
ବାପା, ପୋଲିସ ବିନା ପ୍ରମାଣରେ କାହାକୁ ଆରେଷ୍ଟ କରେନି।
ଭୁଲ କରିଛି ଲୋ ମା, ସେ ସତ କହି ଭୁଲ କରିଛି।
ସତ? କୋଉ ସତ ବାପା?
ସେ ଅନେକ କଥା ଲୋ ମା। ପିଲାଦିନ ହତଭାଗା ତା ମାକୁ ହରେଇଲା, ଘର ଯାକର ବୋଝ ତାରି ଉପରେ। ଭଗବାନ ମୋର ଏମିତି ପରୀକ୍ଷା କାହିଁକି ନଉଛନ୍ତି କେଜାଣି? ଘର ଯାକର ବୋଝ ହୋଇ ହୋଇ ସେ ବିଚରାଟା ସବୁଦିନ ପାଇଁ ଗୋଟେ ପଥର ପାଲଟି ଯାଇଛି, ପଥର ପାଲଟି ଯାଇଛି ଲୋ ମା। ବୋଝ ଉପରେ ପୁଣି ନଳିତା ବିଡ଼ା।
ବାପା, ମୁଁ ଛୋଟ ଛୁଆ ନୁହେଁ, ପରିସ୍ଥିତିକୁ ବୁଝିବାର ବେଶ କ୍ଷମତା ଅଛି। ବାପା, ମତେ ପ୍ରତ୍ୟେକଟି କଥା କୁହ।
ହ୍ୟାଲୋ ଏ ମା, 6 ବର୍ଷ ହେଲା ଜଣେ ନୂଆ ସାହାବ ମାଛ ଟେଣ୍ଡର ଦେଇଥିଲେ, ହେଲେ ମାଛ ବଦଳରେ ସେ କରୁଥିଲେ ପାଉଡର ବେପାର।
ପାଉଡର ମାନେ ବ୍ରାଉନ ସୁଗାର?
ହଁ, ଆଉ ତୋ ଭାଇ ସେସବୁ କଥା ଜାଣି ପୋଲିସକୁ କମ୍ପ୍ଲେନ ଦେବାକୁ ଥାନାକୁ ଯାଇଥିଲା।
ବାପା, ତମେ ତାକୁ ଅଟକେଇ ପାରିଲନି?
ତମକୁ ପିଲାଟି ଦିନରୁ ସବୁ ଶିଖେଇଲି ରେ ମା, ହେଲେ ମିଛ ଆଗରେ ମୁଣ୍ଡ ନୁଆଇବା ଆଜି ପର୍ଯ୍ୟନ୍ତ ଶିଖେଇ ପାରିଲିନି। ସେଇଥିପାଇଁ ତ ଆଜି ମୋ ଛୁଆଟା କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି।
ବାପା ରୁହ, ମୁଁ ପ୍ରେମକୁ କଲ୍ କରୁଛି, ତାଙ୍କ ସହିତ କଥା ହୋଇ ମତେ କିଛି କରିବାକୁ ପଡିବ।
ହେଲୋ ଏ ମା, ସେ ପୋଲିସ ମାନଙ୍କ ମୋର ଟିକେ ହେଲେ ଭରସା ନାହିଁ। ତୁ ଜାଗା ଜମି ବାଡି ଘର ଦ୍ୱାର ଯାହା ଅଛି ବିକ୍ରି କରିଦେ, ହେଲେ ମୋ ପୁଅ ଥାନାରୁ ମୁକୁଳିବା ନିହାତି ଦରକାର, ନିହାତି ଦରକାର, ନିହାତି ଦରକାର।
ବାପା, ତମେ ବ୍ୟସ୍ତ ହୁଅନି, ପ୍ରେମକୁ କଲ୍ କରୁଛି, ସେ ଆସି ଘରେ ପହଞ୍ଚିଥିବେ। ହ୍ୟାଲୋ ପ୍ରେମ, ହ୍ୟାଲୋ।
ହ୍ୟାଲୋ।
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ପ୍ରେମ।
କଣ ହେଇଛି?
ତମେ ପ୍ରଥମେ ଆମ ଘରକୁ ଆସ।
ଆରେ ଘରେ ବାପା ଭାଇ ସମସ୍ତେ ବି, ମୁଁ କେମିତି କିଛି
ଆରେ ତମେ ଆସ ମ। ହଉ ବାପା, ମୁଁ ପ୍ରେମକୁ କଲ୍ କରିଦେଇଛି, ସେ ଆସି ପହଞ୍ଚୁଥିବେ।
ଆପଣ କାନ୍ଦୁଛନ୍ତି? ଚାନ୍ଦିନୀ, ତମେ କାନ୍ଦୁଛ?
ଭାଇକି ପୋଲିସ ନେଇଯାଇଛି।
କାହିଁକି?
ଡ୍ରଗ୍ସ କାରବାର ବିଷୟରେ ଜାଣି ସେ ପୋଲିସକୁ କମ୍ପ୍ଲେନ କରିବାକୁ ଯାଇଥିଲା, ଆଉ ତାପରେ କଣ ହେଲା ବାପାକେ ମୁଁ ଜାଣିନୁ।
ଆରେ ପୋଲିସ ଭାଇକୁ କୋଉ ଶୁଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗ୍ରୁପରେ ମେସେଜ ଲଗାଉଛି, ଆମେ ପିଲା ନା ସେ ବି ଚାନ୍ଦିନୀ ବହୁତ ଲେଟ୍ ହେଇଯିବ। ଆମେ ଏବେ ଯିବା, ପୋଲିସରେ ବୁଝିକି ଯିବା ଭାଇଙ୍କୁ ସେ କୋଉ ବିଷୟରେ ଆରେଷ୍ଟ କରିଛନ୍ତି। ଆସ।
କେବେ ବି କିଛି ଭୁଲ ହବନି ଚାନ୍ଦିନୀ। ଯଦି ଆମେ କିଛି ବି ଭୁଲ କରୁ, ତେବେ ଆମ ସହିତ କାହିଁକି ଭୁଲ ହବ? ଚାଲ ଚାନ୍ଦିନୀ।
ମତେ ତ ମୁଖ ଲାଗିବନି। ଆପଣ କଷ୍ଟ କରି କାହିଁକି ଆସୁଥିଲେ ମ?
ସେ କଂସାରୀ ଘର ପାରାର କୁମ୍ଭୀର କାନ୍ଦଣା ଦେଖିବାକୁ ଆସିଛୁ।
ସାରେ, ଖରାପ ଭାବିବେନି, ସେ ଟୋକାଟା ପ୍ରବଳ ଅଛି। ଏତେ ଛେଚା, କିଛି ବି ନାହିଁ, ସବୁ ଛେଚା ହେଇଗଲା, କିଛି ନାହିଁ ତାର।
ହଇବେ ପୁଲିସ, ମତେ ଲାଗୁଛି ତୋର କଥା ପ୍ରବଳ ହେଲେ କାମ ଦୁର୍ବଳ। ଶଳା ଦେଖା ହଉଛୁ ସବଳ, ହେଲେ ଭିତରୁ ପୁରା ଖୋଳ। ତତେ ତ କୁହାଗଲା ସେ ଟୋକାକୁ ଆଣିବା ପାଇଁ, ତୋର ଶଳା ଏତେ କଥା।
ଟୋକା, ସେ ଟୋକାଟାକୁ, ଟୋକା, ସେ ଟୋକାଟାକୁ ଆଣେ।
କିଛି ନାହିଁ, କିଛି ନାହିଁ ସାର୍, ପୁରା ଛେଚି ପକେଇଛି।
କେତେ ଦିନ ଆଉ ବାନ୍ଧି ରଖିବ ମତେ? କେତେ ଦିନ ବାନ୍ଧି ରଖିବ ମତେ?
ଜୀବନ ଯାକ।
ଆଜି ମତେ ବାନ୍ଧିଛ, କାଲି ଏମିତି କେତେ ହଜାର ବାହାରିବେ, କେତେ ଜଣ ଜେଲରେ ରଖିବ ତମେ?
କେକେ, କେକେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, ଟୋକାଟା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେ ସେଇଠି ବାହାରେ ଏ କେକେର ଆନ୍ଧ୍ରା କଟୋରୀ।
ତୁମ ଦେଖ ବେ।
ଖାଲି ବସିଛି, ଖାଲି ବେହୋସ ହୋଇଯାଇଛି।
ନା ନା, ମୁଁ ନେଇଯା, ମୋ ଆଖି ଆଗରୁ ହବନି, ମୁଁ ଆଉ ଗନ୍ଧ ସହିପାରିବିନି। ନେଇଯା, ନେଇଯା, ତାକୁ ନେଇଯା।
ତାକୁ ନେଇକି ଯା ସେ ଟୋକାଟାକୁ।
ଏକ୍ସକ୍ୟୁଜ ମି ସାର୍। ସାର୍, ଆପଣ ସୋମନାଥ ବେହେରାର ସୋମୁଖାକୁ ଆରେଷ୍ଟ କରିଛନ୍ତି କି?
କଣଟା ଉପରେ ଏଠୁ?
ନାଇଁ ସାର୍। ସାର୍, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ତ ମୁଁ ଜାଣିବାକୁ ଚାହୁଁଛି ଆପଣ କୋଉଥିପାଇଁ ଆରେଷ୍ଟ କରିଛନ୍ତି?
ନା, ତୁ ତ ଲ ଷ୍ଟୁଡେଣ୍ଟ, ତୁ ଲ କଲେ ଓକିଲ ହେ।
ନିର୍ଦ୍ଦୋଷକୁ ଆପଣ କଣ ପାଇଁ ଆରେଷ୍ଟ କରିଛନ୍ତି, ଯେତେବେଳେ ଦୋଷୀ ଆପଣଙ୍କ ଆଖି ସାମ୍ନାରେ ବସିଛି?
କାଉ ବସାରେ କୋଇଲି, ଏ କୋଇଲିର ଶବ୍ଦ ଯଦି ଏତେ ମିଠା, ତାହେଲେ ତା ଦେହଟା ମହୁଠୁ ବି ଆହୁରି ମିଠା ହେଇଥିବ। ଏ କୋଇଲି, କେବେ ଆମ ବସା ଆଡେ ଆସୁନା।
ଏଇ ଖବରଦାର, ଯଦି ଗୋଟେ ବି ଶବ୍ଦ ତୋ ପାଟିରୁ ବାହାରେ, ତାହେଲେ ମୁଁ ଭୁଲିଯିବି ପୁରା ଷ୍ଟୁଡେଣ୍ଟ ବୋଲି ଆଉ ମୋ ଆଗରେ ଜଣେ ପୋଲିସ ଇନ୍ସପେକ୍ଟର ଠିଆ ଅଛନ୍ତି ବୋଲି।
କେହି ନାହାନ୍ତି, କେବଳ ତୁ, ମୁଁ ଆଉ ଏ କୋଇଲି।
ଏଇ!
ଏଇଭଳି ନୀଚ ଅଭଦ୍ର ଲୋକଙ୍କ ଛାଇ ଦେଖି ଆମକୁ ଘୃଣା ଲାଗୁଛି, ଛି।
ଆଲୋ, ଛାଇକୁ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଏ ଦେହଟାକୁ ଛୁ, ଭାରି ମଜା ଆସିବ। ଆଲୋ, ତୋ ଛୁଆଟା ଏତେ ମିଠା, ତୋ ଦେହଟା ବି ଏତେ ମିଠା, ତାହେଲେ ତୁ ତ ପୁରା ଚିନି ଶିରା।
ଶୁଣିଥିଲି ପଇସା ମଣିଷକୁ ଅହଙ୍କାରୀ କରିଦିଏ, ଅଶିକ୍ଷିତ କହିବାକୁ ଗଲେ ପାଗଳ କୁକୁର ଭଳି କରିଦିଏ ବୋଲି ମୁଁ ଆଜି ବୁଝିପାରିଲି। ପିଲା, ତୁ ମା କ୍ଷୀର ପିଇନୁ ବେ? ଯଦି ମା କ୍ଷୀର ପିଇଲୁ ତାହେଲେ ଗୋଟେ ଟୋକା ସହିତ କଥା ହବ, ଗୋଟେ ଝିଅ ସହିତ କଥା କୋଉ ମର୍ଦାଙ୍ଗି ଦେଖୁଛୁ ବେ?
ଆରେ ବାହାରେ ବସ୍ତି ଲୋକ ଗଦା, କିଛି ଏପଟେ କିଛି ସେପଟେ। ସାର୍, 500 କୋଟି ଟଙ୍କାର ପ୍ରୋଜେକ୍ଟ।
ଏ କୋଇଲି, ତୋ ଦେହକୁ ନିଲାମ କରି।
ହେଇଥିବ ତ ଉପର ତଳ ଦିଆ ସମସ୍ତେ ବିକା। ଆମକୁ ଏଠି କିଛି ନ୍ୟାୟ ମିଳିବନି। ଆମକୁ ଖାଲି ଉପର ଅଫିସର ପାଖକୁ ଯିବାକୁ ପଡ଼ିବ। ଆମକୁ ସେଠି ନିଶ୍ଚୟ କିଛି ନ୍ୟାୟ ମିଳିବ। ଆସ ଚାନ୍ଦିନୀ। ତମେ କାନ୍ଦୁଛ ଚାନ୍ଦିନୀ? ତମେ କାନ୍ଦନି ଚାନ୍ଦିନୀ। କାନ୍ଦିବାଟା ସବୁ ଯଦି ସମାଧାନ ହେଇଥାନ୍ତା, ତାହେଲେ ସମୟ ଆମକୁ ଏମିତି ଭୁଲ ଜାଗାରେ କେବେ ଠିଆ କରିନଥାନ୍ତା। ନିଜକୁ ଦୃଢ଼ ରଖ ଚାନ୍ଦିନୀ, ନିଜକୁ ଦୃଢ଼ ରଖ। ବାପା ପରା ତମ ଭରସାରେ।
ପ୍ରେମ, କେମିତି ରଖିବି ନିଜକୁ ଦୃଢ଼? ବାପାଙ୍କୁ ଭରସା ଦେଇ ଘରୁ ଗୋଡ଼ କାଢ଼ିଥିଲି। କହିଥିଲି କିଛି ଗୋଟେ ସମାଧାନ କରି ଭାଇକୁ ଜେଲରୁ ମୁକୁଳେଇ ଆଣିବି। କଣ କହିବି ତାଙ୍କୁ କି ଭାଇର ମୁହଁ ଦେଖି ଚାଲି ଆସିଲି।
ଏ ଚାନ୍ଦିନୀ, କାନ୍ଦେନା, ଲୁହ ସରିଯିବ। ଏଇଟା ଆମ ଶେଷ ପ୍ରୟାସ ନୁହେଁ ଚାନ୍ଦିନୀ, ଏଇଟା ଆମ ପ୍ରୟାସର ପ୍ରଥମ ପାହାଚ। ଆଉ ଯଦି ତମେ ଏବେଠୁ ଭାଙ୍ଗିଯିବ, ତାହେଲେ ମହାଭାରତ ଲଢ଼ିବ କିପରି ଚାନ୍ଦିନୀ? ତମକୁ ଦୃଢ଼ ରହିବାର ଅଛି ଚାନ୍ଦିନୀ, ତମକୁ ଦୃଢ଼ ରହିବାର ଅଛି। ବାପା ତମ ଭରସା ଚାନ୍ଦିନୀ ଅଛନ୍ତି। ବିଲକୁଲ ଚିନ୍ତା କରନି ଚାନ୍ଦିନୀ, ବିଲକୁଲ ଚିନ୍ତା କରନି।
ଡେରି ହେଇଗଲାଣି, ବାପା ମଧ୍ୟ ଅପେକ୍ଷାରେ ବସିଥିବେ। ମତେ ଘରେ ନେଇ ଛାଡ଼ିଦିଅ।
ଆଲୋ ମା, ତୁ ଆସିଗଲୁଣି? ଆସୁ ଆସୁ ଏତେ ଡେରି କରିଦେଲୁ ଯେ ଲେଉଟାଣି ସମୟ ହେଇଗଲାଣି ପରା। କହିଲୁ କହିଲୁ, ତୋ ଭାଇ କଥା କଣ ବୁଝିଲୁ? ସେ ଟୋକାଟା କଣ ଦିଟା ଖାଇଛି ତ? ତା ଦେହ ପା ଭଲ ଅଛି ତ? ଆଲୋ ମା, ଏମିତି କୁକୁଡ଼ା ଭଳି ଠିଆ ହେଇଛୁ କଣ? କିଛି ତ କହ।
ବାପା।
ବୁଝିଗଲି ଲୋ ମା, ମୁଁ ସବୁ କିଛି ବୁଝିଗଲି। ତୋ ଭାଇ ସହ ତୋର ଦେଖା ହେଲାନି, ସେ ଟୋକାଟା ବଞ୍ଚିଛି କି ମରିଛି ତୁ ଏପର୍ଯ୍ୟନ୍ତ ଜାଣିନୁ।
ସେ ପାପ କଥା ମୁହଁରେ ଧରନି ବାପା, ଭାଇର କିଛି ହବନି। ଆଜି ନୁହେଁ ତ କାଲି ଆମେ ବଡ ଅଫିସରଙ୍କ କଥା ହୋଇ ତାକୁ ଜେଲରୁ ମୁକୁଳେଇ ଆଣିବୁ।
କିଛି ହବନି ଲୋ ମା, ସେ ବଡ ବଡିଆଙ୍କ ସାଙ୍ଗରେ ଲାଗିଲେ ସର୍ବନାଶ ଛଡା ଆଉ କିଛି ହବନି।
ବାପା।
ସେ କୁଳାଙ୍ଗାରଟାକୁ ମୁଁ କେତେ ବୁଝେଇଲି, ସେମାନେ ବଡ ଲୋକ, ସେମାନଙ୍କ ସାଙ୍ଗରେ ଲାଗେନା। ହେଲେ ସେ ଅବୁଝାଟା ମୋ କଥା ଜମା ଶୁଣିଲାନି, ଜମା।
ବାପା, ବାପା, ବାହାରେ କଣ ଏତେ ସ୍ୱର? ରୁହ, ମୁଁ ଦେଖିକି ଆସେ, କିଏ ଗୋଟେ ଆସୁଥିବ ବୋଧେ। ତମେ ଏଠି କଣ ପାଇଁ?
ମୋ ନାଁ ଜମେଇ, ମୁଁ ଦିଏ ଲମ୍ବେଇ। ଆଉ ତମେ ପୋଲିସ ଷ୍ଟେସନରେ କଥାଟା ଏତେ ଯେ ଲମ୍ବେଇ ଯାଇକି ଆଇଲ, ଆଉ କେକେ ସାର୍ ଖାଲି ଶୋଇଲେ ବସିଲେ କହିଲି କହିଲି ହଉଛନ୍ତି। ତେଣୁ ମୁଁ କଣ କହୁଥିଲି କି ଲାଲା ସାର୍ ବାହାରେ ଠିଆ ହେଇଛନ୍ତି, ଆଉ ଲାଲା ସାର୍ଙ୍କୁ ଘୋଘା ବିଲକୁଲ ପସନ୍ଦ ନୁହେଁ। ସ୍ୱରଟାକୁ ତେଣୁ ନ ଲମ୍ବେଇ ଚୁପ୍ କରି ଯାଇକି ଲାଲା ସାର୍ଙ୍କ ପାଖରେ ବସିଯାଅ। ଆଉ ଯଦି ସ୍ୱରଟା ଟିକେ ଲମ୍ବିଲା ଆଉ ଲାଲା ସାର୍ ଭିତରକୁ ଆଇଲେ ତମକୁ ରକ୍ତାକ୍ତ କରି ଟେକିକି ନେଇଯିବେ।
ହେ, ପାଟି ବନ୍ଦ କର।
ଆଲେ ମା, ଏ କିଏ?
ଦଲାଲ।
ଏମିତି କଥାବାର୍ତ୍ତା କରୁଛି?
ଦଲାଲଟା ବାପା, ରୁହ, ତାକୁ ମାରି ମାରି ମୋ ଗାଲ ସାଇଜ କରୁଛି।
ଗନ୍ଧେଇଲା।
ଆରେ ବାବୁ, କିଏ ତମେ? ଆମକୁ ଗୋଟେ ଶାନ୍ତିରେ ବଞ୍ଚିବାକୁ ଦବନି?
ଏ ବୁଢା, ଚୁପ୍ କର। ବାସିଲା।
ତତେ ଦଉଛି ରହ।
ଆରେ ଘୋଘା ମତେ ବିଲକୁଲ ପସନ୍ଦ ନୁହଁ। ମୋ ସାଙ୍ଗରେ ମୁଁ ଦରକାର ଗୋଟେ ଦରକାର।
ଆରେ ବାବୁ, କିଏ ତମେ? କାହିଁକି ମୋ ସାଙ୍ଗରେ ଲାଗୁଛ?
ମୁଁ ନନ୍ଦ ଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ମୋ ଘରୁ ଏ ମୁହୂର୍ତ୍ତରେ ବାହାରିଯା, ନହେଲେ ମାରି ମାରି ତ ଗାଲ ସାଇଜ କରିଦେବି, ଆଉ ତାପରେ ଜାଣିବୁ ଏ ଚାନ୍ଦିନୀ କିଏ।
ଆରେ ଏଇ କୋଇଲିଟା ପାଇଁ କେ ଏତେ ପାଗଳ କଣ ପାଇଁ ଏତେ ଏବେ ବୁଝିପାରିଲି। ଆରେ ତୋର ହରିଣୀ ପରି ଥଳ ଥଳ ଆଖି, ଗୋଲାପ ଫୁଲର ପାଖୁଡ଼ା ପରି ଗୋଲାପି ଗୋଲାପି ଗାଲ, ଆରେ ସରଗର ଅପ୍ସରୀ ପରି ପତଳା ଅଣ୍ଟା, ଆଉ ତୋର ଆଗଟା ଶୀତ ଦିନର ଖରା ଲୋ କହିଲି। ହଁ, ଚାଲିଆ।
ଚୁପ୍ କର ଲାଲା, ଅଭଦ୍ରାମିର ବି କିଛି ସୀମା ଥାଏ।
ଆରେ ବାବୁ, ମୁଁ ତମଠୁ ବୟସରେ ଢେର ବଡ଼, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡ଼ି ତମକୁ ବିନତି ରଖୁଛି, ମୋ ଝିଅକୁ ତମେ ଛାଡ଼ି ଦିଅ। ସେ କୁଳାଙ୍ଗାରଟାକୁ ବୁଝେଇଦେବି, ସେ କୁଳାଙ୍ଗାରଟାକୁ ବୁଝେଇଦେବି। ସର୍ବନାଶ କଲା ନା, ଛାଡ଼ି ଦିଅ, ଛାଡ଼ି ଦିଅ। ଛାଡ଼ି ଦିଅ, ଛାଡ଼ି ଦିଅ। ଭାଇମାନେ, କେହି ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ। ଓ, ମୁଁ ତୁମକୁ ହାତ ଯୋଡୁଛି, ତମକୁ କାନି ପକେଇ ଭିକ ମାଗୁଛି, ମୋ ଝିଅକୁ ତମେ ଛାଡ଼ି ଦିଅ, ଛାଡ଼ି।
ମାଗ, ଜଣ ଜଣଙ୍କୁ ଭିକ ମାଗ। ଯଦି ଜଣିଏ ବି କେହି ତତେ ଭିକ ଦେଇଦେଲେ ତୋ ଝିଅକୁ ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି।
ପୁରାଣରେ ପୁତ୍ର ଧର୍ମ ପାଳନ କରିଥିବାର ଅନେକ ଉଦାହରଣ ଆମେ ଦେଖିଛେ। ପିତୃକୁଳ ଉଦ୍ଧାର କରିବାକୁ ଭାଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ପିତା ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ରହିଗଲେ। ପିତୃ ସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସର ଦୁଃଖ ସହି ଆଜି ଏ ସମାଜ ଦେଖିବ, ଏ ସମାଜର ଲୋକମାନେ ଦେଖିବେ, ଗୋଟେ ଗରିବ ବାପ ତା ଝିଅର ଇଜ୍ଜତ ରକ୍ଷା କରିବାକୁ ଏ ସମାଜ ଆଗରେ ଭିକ ମାଗିବ।
ବାପା,
ଏ ବାବୁ ବାବୁଆଣୀ ମାନେ, ତମେ ମାନେ ଯଦି ଭାବୁଥାଅ ବାପା ମାନେ ସରଗର ସବୁ ଦେବତାଙ୍କଠୁ ବଡ, ତେବେ ଗରିବ ବାପର ଭିକ୍ଷା ଥାଳ ପୂର୍ଣ୍ଣ କରିଦିଅ। ବାବୁ ବାବୁଆଣୀ ମାନେ, ଏ ଗରିବ ବାପର ଭିକ୍ଷା ଥାଳ ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ।
ବାପା, ବାପା,
ତୋ ଛାତି ମୂଳରେ କିଏ ଏଠି ଜିତେ, କିଏ ପୁଣି ହାରେ।
ବାପା,
ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଅଛି ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ଅଛି ଗଗନ। କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ବାପା।
ଯୋଡୁଛି, ମୋ ଝିଅକୁ ତମେ ଛାଡ଼ି ଦିଅ, ମୋ ଝିଅକୁ ତମେ ଛାଡ଼ି ଦିଅ।
ବାପା, ମୁଁ କଣ ଶୁଣିବାକୁ ପାଇଲି ଯେ ଲାଲା ଗୁଣ୍ଡା ମାନେ ଚାନ୍ଦିନୀକୁ ଟେକି ନେଇଗଲେ।
ଆରେ ପୁଅ, ତୁ ଯାହା ଶୁଣିଲୁ ସେ ସବୁ ପୁରା ସତ। କ୍ଷଣିକରେ ଆଜି ମୋ ସୁନା ସଂସାରଟା ଉଜୁଡ଼ି ଗଲା, ଉଜୁଡ଼ି ଗଲା।
ମୁଁ କିଛି ବୁଝିପାରୁନି ବାପା, ମୁଁ କିଛି ବୁଝିପାରୁନି। ଏ ଫଗୁଣର ଫଗୁ ଆଉ ଏ ମଳୟର ଚୈତି ପବନ ଠାରୁ ନ ବଦଳୁଛେ। ବୈଶାଖୀ ଝାଞ୍ଜିଟା କେମିତି, ବୈଶାଖୀ ଝାଞ୍ଜିଟା କେମିତି ଅନୁଭବ ହଉଛି, ମୁଁ କିଛି ବୁଝିପାରୁନି। ବାପା, ତମକୁ ଏ ଶୀତ ଦିନ ରାତିଟା ନିଆଁ ବର୍ଷା ଭଳି ଲାଗୁନି?
ବସନ୍ତ ଋତୁ ଆସିଲେ ସବୁ ଗଛରୁ ପତ୍ର ଝଡ଼େ, ହେଲେ ବାଉଁଶ ଗଛରେ ପତ୍ର କଅଁଳେ। ମୁଁ ବୁଝେଇ ପାରୁନି, ମୁଁ ବୁଝେଇ ପାରୁନି, ସେ ଦୋଷ ବସନ୍ତର ନା ବାଉଁଶ ଗଛ ଭାଗ୍ୟର? ବେଳେ ବେଳେ ସମୟ ଆଉ ସମସ୍ୟା, ପରିବେଶ ଆଉ ପରିସ୍ଥିତି ମଣିଷକୁ ଜୀବନର ଏମିତି ଗୋଟେ ଦୋଛକିରେ ଛିଡ଼ା କରିଦିଏ, ସେ କାହାକୁ ଦୋଷ ଦବ? ନିଜକୁ ନା ନିଜ ଭାଗ୍ୟକୁ? ମୋ ପରିସ୍ଥିତି ମୋତେ ଆଜି ଏମିତି ଗୋଟେ ଦୋଛକିରେ ଛିଡ଼ା କରିଦେଇଛି। ସେ ମଣିଷ ପଶୁ ଗୁଡ଼ା ମୋ ଆଖି ସାମ୍ନାରେ ମୋ ଝିଅକୁ ଉଠେଇ ନେଲେ, ହେଲେ ମୁଁ ନିରୁପାୟ, କିଛି କରିପାରିଲିନି, ମୁଁ କିଛି କରିପାରିଲିନି। ହେ ପ୍ରଭୁ ଜଗନ୍ନାଥ, ଏସବୁ ଦେଖିବା ଆଗରୁ ତୁମେ ମତେ ମାରି ନଦେଲ କି? ଆଜିର ରାତ୍ରି ମୋ ଜୀବନର ଅନ୍ତିମ ରାତ୍ରି ହେଉ ଠାକୁରେ, ଅନ୍ତିମ ରାତ୍ରି ହେଉ। କାଲି ସକାଳର ସୂର୍ଯ୍ୟୋଦୟ ଯେମିତି ମୁଁ ଆଉ ନ ଦେଖେ।
ନାଇଁ ବାପା, ନାଇଁ। କୌରବ ପାଣ୍ଡବଙ୍କ ଯୁଦ୍ଧରେ ପାଣ୍ଡବମାନଙ୍କ ଜିତ ସୁନିଶ୍ଚିତ ଥିଲା। ତାପରେ ବି ବାପା ସେମାନେ ଅସ୍ତ୍ର ଉଠେଇଥିଲେ, ବାପା ସେମାନେ ଅସ୍ତ୍ର ଉଠେଇଥିଲେ। ଯୁଗେ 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 ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ କେହି ତ ଅଛି, କେହି ତ ବଞ୍ଚିଛି। ଅନେକ ଧୈର୍ଯ୍ୟର ପରୀକ୍ଷା ଦେଇଛି ବାପା, ଆଗକୁ ବି ଦବା। ହେଲେ ମୁଁ ଜାଣିନି ବାପା, ଏ ମହାଭାରତର ପରିଣାମ କଣ ହବ, ଏ ମହାଭାରତର ପରିଣାମ କଣ ହବ?
ସେଦିନ ଏମିତି ମହାଭାରତର କୁରୁକ୍ଷେତ୍ରରେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ହାତରୁ ଅସ୍ତ୍ର ଶୂନ୍ୟ ହେଇଗଲେ। ହେଲେ ଆଜି ଅର୍ଜୁନ ହାରିବନି। ଯଦି ତମ ଭଲ ପାଇବା ଚିରନ୍ତନ ଶାଶ୍ୱତ, ତେବେ ଉଠ, ଅସ୍ତ୍ର ଉଠା ଆଉ ସବୁଦିନ ପାଇଁ ସେ କୌରବ ବଂଶକୁ ଧ୍ୱଂସ କରିଦେ, ଧ୍ୱଂସ କରିଦେ।
ମୁଁ ହାରିନି ବାପା, ମୁଁ ହାରିନି। ଏ କୁରୁକ୍ଷେତ୍ରରେ ମୁଁ ବି ଅସ୍ତ୍ର ଉଠେଇବି ବାପା। ମୁଁ ଜାଣିନି ଯୁଦ୍ଧର ଫଳାଫଳ କଣ ହବ। ହେଲେ ପ୍ରେମ ବଞ୍ଚିଲା ଯାଏ ଚାନ୍ଦିନୀର କିଛି ହବାକୁ ଦବନି। ଯୋଉ ଯାଏ ପ୍ରେମ ବଞ୍ଚିଛି, ଚାନ୍ଦିନୀ ପ୍ରେମର ଥିଲା, ପ୍ରେମର ଆଉ ଏ ପ୍ରେମର ହିଁ ରହିବ। ଯୋଉ ରାଜା ବାପା ସେ ତାଙ୍କର ଚାନ୍ଦିନୀ ଟେକି ନେଇଯାଇଛି, ସେ ତାକୁ ପିସ୍ ପିସ୍ କରି କାଟି ପ୍ରାଚୀରେ ବସେଇଦେବେ। ସେମାନେ କଳା ଜନତାକୁ ବାପା, ସେମାନେ କଳା ଧ୍ୱଂସ କରିଦେବେ ବାପା। ଚାନ୍ଦିନୀର ମୁଁ କିଛି ହବାକୁ ଦେବିନି ବାପା। ଆପଣ କାନ୍ଦନ୍ତୁନି, ଆପଣଙ୍କ ଲୁହ ସରିଯିବ, ଆପଣଙ୍କ ଆଖିର ଲୁହ ମୁଁ ସେଇ ଝିଅ ଫିଟା ଦିନ ଦେଖିବି ବାପା, ସେଇ ଝିଅ ଫିଟା ଦିନ ଦେଖିବି, ଝିଅ ଫିଟା।
ଲାଲା, ଆଉ ବାସ୍ 2 ମାସ। ଏ 500 କୋଟିର ଟେଣ୍ଡରଟା ଫିକ୍ସ ହେଇଗଲା ପରେ ଟିକେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ରାଜ କରିବ।
କେକେ, ଲାଗୁଛି ସାମ୍ରାଜ୍ୟଟା କେବଳ ଓଡ଼ିଶାରେ ସୀମିତ ନୁହେଁ, ମୁମ୍ବାଇ ଟ୍ରେଡରମାନଙ୍କ ସହିତ କଥା ହେବାକୁ ପଡ଼ିବ।
ଆବେ ତୁ ଏଠି? ଚାନ୍ଦିନୀ କୋଉଠି?
ତୁ ଭିତରକୁ ବସିଲୁ କେମିତି?
ଚାନ୍ଦିନୀ କୋଉଠି?
ଏ ତପନ, ଏ କାଳିଆ, କୁଆଡ଼େ ଗଲ?
ଶୁଭିବନି ଶବ୍ଦ, ଚାରିଆଡ଼େ ନିସ୍ତବ୍ଧ, କେବଳ ତୁ, ମୁଁ ଆଉ ଏ ହାରାମଜାଦା। ଭଲରେ ଭଲରେ କହୁଛି, ଚାନ୍ଦିନୀ କୋଉଠି? ନହେଲେ ତମେ ରକ୍ତର ହୋଲି ଖେଳିବାକୁ ମତେ ବେଶୀ ସମୟ ଲାଗିବନି।
କେକେକୁ ଧମକ ନା ନାଇଁ, କେକେକୁ ଧମକ? ଏ, ତୋ ପ୍ରେମିକାକୁ ନିଲାମ କରିବି, ନିଲାମ। ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସେ ଯିବ ସିଧା ବିଦେଶକୁ।
ଏ 10,000, 50,000,
15,000, 70,000।
ମୁଁ ନନ୍ଦଲାଲ, ମୋ ଆଗରେ କାହାରି ଚାଲେନି ଠିଆ ପାଲା।
କେକେ କେକେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାର। ହେଲେ ଟୋକାଟା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏ କେକେର ଆନ୍ଧ୍ରା ଗୋଟୋରେ।
ଭିଡିଓ କରିବା, ଆ ପ୍ରେମିକାକୁ ନିଲାମ କରୁଥିବାର ଭିଡିଓ କରିବା, ଏ ଶଳାର ଆଖି ସାମ୍ନାରେ ତା ପ୍ରେମିକାକୁ ନିଲାମ କରିବା। ମୃତ୍ୟୁ ମୁହୂର୍ତ୍ତକେ ମୁକ୍ତି ଦିଏ, ଆକୁ ଶାସ୍ତି ଦରକାର। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅନୁଭବ କରିପାରୁଥିବାର ଦରକାର। ଚାଲ କେକେ।
ପ୍ରେମ, ଉଠ ପ୍ରେମ, ଡେରି ହେଲାଣି ପରା। ସଦାବେଳେ ଏତେ ଡେରି। ପ୍ରେମ, ବଞ୍ଚାଅ। ଏ ପ୍ରେମ, ମତେ ମଣିଷ ରୂପୀ ରାକ୍ଷସଠୁ ବଞ୍ଚାଅ। ପ୍ରେମ, ଉଠ, ଉଠ ପ୍ରେମ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଝଡ଼ି। କୋଉ ସ୍ୱାର୍ଥ ପାଇଁ କି ପ୍ରେମର ଦେଲା ବଳି। କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବହି। ଆସିଥିଲି ଏ ଦୁନିଆକୁ ତୋରି ପାଇଁ।
ଚାନ୍ଦିନୀ, ଚାନ୍ଦିନୀ, ମୁଁ ହାରିଗଲି ଚାନ୍ଦିନୀ, ହାରିଗଲି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଜଳ ଜଳ କରି ଦେଖୁଛନ୍ତି ନା, ଆଜି ଆଇନ ପଢୁଥିବା ଛାତ୍ରଟି ଆଇନ ଆଗରେ ହାରିଗଲା। ଆପଣମାନେ ଚିନ୍ତା କରନ୍ତୁ, ଏ ବା କଳି ଯୁଗ। ଏଠି ବାପା ଆଗରେ ତା ଭେଣ୍ଡିଆ ପୁଅଟା ଚାଲି ଯାଉଛି, 2 ବର୍ଷର ଛୁଆ ଆଗରେ ତା ମା ଚାଲି ଯାଉଛି। ନିଶା ନ କରୁଥିବା ଲୋକକୁ ବି ରୋଗ ହେଇଯାଉଛି, ଆଉ ଦୋଷ ନ କରୁଥିବା ଲୋକ ବି
ଦୋଷୀ ପାଲଟି ଯାଉଛି। 14,70,000, 14,70,000 ରେପ୍ କେସ୍ ବର୍ତ୍ତମାନ ବି କୋର୍ଟ ଭିତରେ ପେଣ୍ଡିଂ ହେଇ ପଡ଼ିଛି, ବନ୍ଦ କୋର୍ଟର କାଗଜ ତଳେ। ତାମାନେ କଣ ଆପଣମାନେ ବୁଝିପାରୁଛନ୍ତି? ତାମାନେ ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ 100ରୁ ଅଧିକ ଝିଅଙ୍କ ବଳାତ୍କାର କରାଯାଉଛି। ପ୍ରତି 4 ମିନିଟ, 4 ମିନିଟରେ ଗୋଟିଏ ଗୋଟିଏ ଅବଳା, ଗୋଟିଏ ଗୋଟିଏ ନିର୍ଭୟା, ଏମିତି କେତେ ଚାନ୍ଦିନୀଙ୍କ ଚିର ହରଣ କରାଯାଉଛି। ଆପଣମାନେ ଖାଲି ଏମିତି ବସିଥିବେ, ବସି ତାଳି ମାରିବେ, ତାଳି ତାଳି। ଆପଣମାନଙ୍କ ଆଖିରେ ଲୁହ, ଆପଣମାନଙ୍କ ଆଖିରେ ଲୁହ ଶୋଭା ପାଉନି। ଆପଣମାନଙ୍କ ଆଖିରେ ଲୁହ ପୋଛି ଦିଅନ୍ତୁ, କାରଣ କାନ୍ଦନା ଲୁହ ପରା ସରିଯିବ। ଆପଣମାନଙ୍କ ଆଖିରେ ଲୁହ ଶୋଭା ପାଉନି। 2 ଦିନ, 2 ଦିନ ଅପେକ୍ଷା କରନ୍ତୁ, ସମସ୍ତେ ସବୁ ଭୁଲିଯିବେ, ସମସ୍ତେ ସବୁ ଭୁଲିଯିବେ। ପୁଣି ଥରେ ହାତରେ ଚୁଡ଼ି ପିନ୍ଧି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ହେଇଯିବେ। ପୁଣି ଥରେ କୋଉ ଅବଳା, ପୁଣି ଥରେ କୋଉ ନିର୍ଭୟା, ପୁଣି କୋଉ ଚାନ୍ଦିନୀର ବଳାତ୍କାର କରାଯିବ। ବାପା ଗୋଟେ ଝିଅକୁ କଣ କହେ? ଏ ମା, ରାତି 10ଟାରେ ଘରୁ ବାହାରକୁ ବାହାରେ ନା, ସମୟ ଭଲ ନୁହେଁ। ଏଇଟା ଭୁଲ କଥା। ତାକୁ କହିବା କଥା, ଏ ମା, ବେଳ ହେଇଗଲାଣି, ବାହାରେ ବୁଲା କୁକୁର ଗୁଡା ବୁଲୁଥିବେ, ତୋ ଶରୀରକୁ ଝୁଣି ଝୁଣି ତୋତେ ମାରିଦେବେ। ମୁଁ ହାରିନି, ମୁଁ ହାରିନି। ଅର୍ଜୁନ, ମହାଭାରତର ଅର୍ଜୁନ କଣ ହାରି ଯାଇଥିଲେ? ସେ ବି ଛଦ୍ମବେଶରେ, ସେ ବି ଛଦ୍ମବେଶରେ ଯାଇଥିଲେ। ପୁଣି ଥରେ ଚିମିଟି ଖେଳ ହେଲା, ପୁଣି ଥରେ ଚିମିଟି ଖେଳ ହେଲା, ପୁଣି ଥରେ ସେ ଦ୍ରୌପଦୀର ଚିର ହରଣ ହେଲା। ଆପଣମାନେ ସେ କୁରୁକ୍ଷେତ୍ର ସଭା ଭଳି ପୁଣି ବସି ଦେଖି ରହିଲେ। ହେଲେ ଅର୍ଜୁନ ପୁଣି ଥରେ, ଏ ଅର୍ଜୁନ ପୁଣି ଥରେ ଯିବ, ପୁଣି ଥରେ ଛଦ୍ମବେଶରେ ଯିବ, ପୁଣି ଥରେ ଦ୍ରୌପଦୀର ମାନକୁ ନେଇ ଯିବ। ଯୋଉ ହାତ ସେ ଲାଲା, ଯୋଉ ହାତରେ ସେ କେକେ ମଲା ଚାନ୍ଦିନୀକୁ ଛୁଇଁଛନ୍ତି, ସେ ହାତକୁ ପିସ୍ ପିସ୍ କରି କାଟି ଫୋପାଡ଼ି ଦେବି। ସେମାନଙ୍କ ରକ୍ତ, ସେମାନଙ୍କ ରକ୍ତରେ ଆମର ବାଡୁଅ ପାଣି ହବ। ଏ ପ୍ରେମ ଚୌଧୁରୀ, ଏ ପ୍ରେମ ଚୌଧୁରୀ ବଞ୍ଚିଲା ଯାଏ ଚାନ୍ଦିନୀର କିଛି ହବାକୁ ଦବନି, ଚାନ୍ଦିନୀର କିଛି ହବାକୁ ଦବନି। ଚାନ୍ଦିନୀ ପ୍ରେମ ଥିଲା, ପ୍ରେମର ଆଉ ପ୍ରେମର ହେଇ ରହିବ। ପ୍ରେମ।
ଜମେଇ ଦିଅ ଅଜିରେ ଜମେଇର ଗାଡ଼ି କବାଡ଼ି ଖେଳିତେ ଭାରି ମନ ହଉଛି ରାଧିକା ପଣ୍ଡାଲେ।
ଆଗୋ ସଜନୀ, ଆଗୋ ସଜନୀ, ମନ ରାସ ରଙ୍ଗିନୀ, ତମେ ୟେସ୍ କହିଲେ ଆଗେଇବ ପ୍ରେମ କାହାଣୀ। ତମେ ୟେସ୍ କହିଲେ ଆଗେଇବ ପ୍ରେମ କାହାଣୀ। ତମ ଅଧରରେ ମଧୁ ଡ୍ରପିଂ ଡ୍ରପିଂ, ତମ ପ୍ରେମରେ ଟୋଟାଲି ଫଲିଂ ଫଲିଂ। ହଲେଇ ହଲେଇ ତମ, ଆହା ଆହା, ହଲେଇ ହଲେଇ ତମ ଡବଲ ବେଣୀକୁ ଆଉ ନ ଜାନି। ଆଗୋ ସଜନୀ, ମନ ରାସ ରଙ୍ଗିନୀ, ତମେ ୟେସ୍ କହିଲେ ଆଗେଇବ ପ୍ରେମ କାହାଣୀ। ତମେ ୟେସ୍ କହିଲେ ଆଗେଇବ ପ୍ରେମ କାହାଣୀ।
2 ଦିନ ହବ ତତେ କଲ୍ କରୁଛି ନା ରିସିଭ୍ କରୁଛୁ ନା କଲ୍ ବ୍ୟାକ୍ କରୁଛୁ। ତୁ କ'ଣ ଜାଣିଲୁ ତୁ ମୋତେ ଡ୍ରଗ୍ସ ଦଉଛୁ ବୋଲି ମୋ ଭାଇକୁ କହିଦେବି, ସେ ତୋତେ ପିସ୍ ପିସ୍ କରି ପ୍ରାଚୀରେ ବସେଇ ଦବ।
ସରି ସାର୍, ସରି, ଏଠି ସଂସାର ଉଜୁଡ଼ି ଗଲାଣି, ମନେ ନାହିଁ ସାର୍, ସରି ସାର୍।
ନିଶା ଦରକାର, ନିଶାରେ ଝୁମିବାକୁ ଚାହୁଁଛି। କୋକେନ୍ ଗୋଟେ ଥର ମୋ ଭିତରକୁ ନଗଲେ ଲାଗୁଛି ଯେମିତି ମୋ ସବୁ ଶିର ସବୁ ଚାପି ହେଇଯାଉଛି, ଲାଗୁଛି ଯେମିତି ମୋତେ କିଏ ପିସ୍ ପିସ୍ କରି କାଟୁଛି। ଆଉ ସେଇ ସମୟରେ ତୁ ମୋ ଫୋନ୍ ରିସିଭ୍ କରିବୁ।
ସାର୍, ଏତେ ପଇସା ସାର୍, ଆପଣ ପାଇଁ ଆସୁଥିଲେ, ମତେ କହିଥାନ୍ତେ, ମୁଁ ଯାଇଥାନ୍ତି ଆପଣଙ୍କ ଘରୁ। ସାର୍, ଆପଣ ଆସିବେନି ସାର୍। ଯଦି ଆପଣ ଡ୍ରଗ୍ସ କରୁଛନ୍ତି ବୋଲି ଆପଣଙ୍କ ଭାଇକୁ ଜଣା ପଡ଼ିବ, ସେ ସାର୍ ପୁଣି ମୋଠୁ ଆପଣଙ୍କ ଭାଇ ମତେ କାଟିକି ପିସ୍ ପିସ୍ କରିକି ଫିଙ୍ଗି ଦବ। ସାର୍, ଆସିବେନି ସାର୍, ଆପଣ ମତେ କହିଲେ ଯାହା ଦରକାର ମୁଁ ଆପଣଙ୍କୁ ଦେଇଦେବି।
ଆବେ ମୋ ଭାଇ କେକେ, ଏ ଡ୍ରଗ୍ସ କାରବାର ଆଉ କଳା ବେପାରର ରାଜା। ପିଲା ଦିନରୁ ସେ ମତେ ଏତେ ସ୍ନେହରେ ବଢେଇଲା ଯେ ଆଜି ମୁଁ ତାଙ୍କଠୁ ବିଗିଡ଼ି ଗଲି। ଭାଇ ଆଗରେ ମୁଁ ପୁରା ସୁନା ପୁଅ, ହେଲେ ବାହାରେ ମୁଁ ତାଙ୍କଠୁ ଦୁଇ ଡବଲ ଦୁଇ ନମ୍ବରରେ। ଆଜି କଣ ଏତେ ମାଲ?
ସାର୍, ଏ ହାତରେ ଯେତେ ଦେବେ, ଏ ହାତରେ ସେତେ ନେବେ ଆଉ।
ଦେ ଦେ ଦେ, କେତେ କଣ ଅଛି ସେତେ ଦେ ଦେ। ଦେ।
ଆଣୁଛି, ଆଣୁଛି, ଆଣୁଛି।
ନିଶା, କୋକେନର ନିଶା। ଆଜିର ରାତି କୋକେନର ପାର୍ଟି। ନିଶା, କୋକେନର ନିଶା।
କେ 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 କେ, ଶୁଣିଲୁ, ତୋ ପାଇଁ ମୁଁ ଗୋଟେ ସରପ୍ରାଇଜ ଗିଫ୍ଟ ଆଣିଛି। ଗଲୁ ଗଲୁ, ଦେଖିବୁ ବାହାରେ କଣ ଅଛି। ବିକେ, ଆରେ ଏ ବିକେ, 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 ଦେଖିଲୁ, ଖୋଲ। ବିକେ, ବିକେ,
ମରିବାକୁ ଚାହୁଁନି ଭାଇ, ମୁଁ ମରିବାକୁ ଚାହୁଁନି।
ତୁ ବ୍ୟସ୍ତ ହନା, ତୋର କିଛି ହବନି। ତୋ ଭାଇ ତ ସାଥିରେ ଅଛି। ତୁ ଖାଲି କହ, ତୋତେ କୋକେନ କିଏ ଦେଲା କହ।
ଭାଇ, ଜମ୍ବେଇ 4 ବର୍ଷ ହବ ମୋଠୁ ପଇସା ନେଇ ମତେ।
ଜମ୍ବେଇ, ଛାଡ଼ିବିନି। ତୁ ଜାଣିନୁ ତୁ କାହା ସହିତ ପଙ୍ଗା ନଉଛୁ। ତୋତେ ମୋ ଆନ୍ଧ୍ରା କଟୋରୀ ଅପେକ୍ଷା କରିଛି। ସାଲା, ତୋ ବଡିଟାକୁ ପିସ୍ ପିସ୍ କରିକି କାଟିବି। ଜମ୍ବେଇ, ଆଣିଦେବି।
ଅଛି ତ ବଡ଼ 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 କଥା, ପଇସା ଅଛି ତ ଲମ୍ବା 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 ଗାଡ଼ି, ପଇସା ଅଛି ତ ମୁଁ ପିନ୍ଧେ ସୁନାର ଚଡ଼ି। ଏ ଚୁକା, ଏ ଚୁକା, ବେ ଅଗେ ଶୁଣ ବେ, ବେ ସେ ବସ୍ତି ଟୋକାଟା କଣ କରୁଛି ଦେଖ, ମରିଗଲା ନା କଣ ଦେଖ ବେ। ଆଉ ଶୁଣୁ, କଣ ଟିକେ କଣ ଖାଇବା କରି ଭାତ ଡାଲି ଦେଇଦେନି ତାକୁ, ମରି ମାରିଯିବ ପୁଣି ଆମର ପୁଣି ଅସୁବିଧା। ଯା। ଏ ଚୁକା, ଚୁକା, ସେ ବସ୍ତୁଟା କଣ କରୁଛୁ? ଏ ଚୁକା,
ତୋ ଭଉଣୀ କୋଉଠି ଅଛି?
ପାନ ଛେପ ପଡିଥିବ ଶଳା, ମୁଁ ଜାଣିନି।
ତୋ ଭଉଣୀ କୋଉଠି ଅଛି?
ଜମିସା ଜାଣିଛି, ମୁଁ ଜାଣିନି। ଛାଡ଼।
ଆରେ, ମୁଁ ଶୁଣିଲି କେନ୍ଦ୍ରାପଡ଼ା ବାବା କଟକ ଆସିଛନ୍ତି। କଣ କହୁଛ? ଆମ ନୂଆ ଟେଣ୍ଡର ଖଡ଼ି ପାଠଟା ତାଙ୍କରେ କରିଦେବା ନା ଆଉ କେବେ ସବୁ ସୁବିଧା ଦେଖି କେନ୍ଦ୍ରାପଡ଼ା ଯିବା?
ନାଇଁ ନାଇଁ, ବାବା ଅଡ଼ଶପୁର ଆସିଛନ୍ତି। ମୁଁ କଟକରେ ଥାଇ ବାବାଙ୍କୁ ଦେଖା କରିପାରିବିନି? ସବୁ ବର୍ଷ ଆମ ଖଡ଼ିପଡ଼ାଟା ବାବାଙ୍କଠୁ ଆରମ୍ଭ ହୁଏ, ଏଥର ବି ହବ। ଚାଲ, ବାବା କୋଉଠି ଅଛନ୍ତି ଦେଖିବା।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ମହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଟେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଟେଇ ଦେଲା। କଳାକାର ବାବା ଦେଖିଦେଲେ ତାର, କଳାକାର ବାବା ଦେଖିଦେଲେ ତାର, ଲାଗୁଛି ଭାରି କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ମହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା।
ବତ୍ସ, ତମକୁ ଦେଖିଲେ ଲାଗୁଛି ତମର ପ୍ରବଳ ଦୋଷ, ପ୍ରବଳ ଦୋଷ, ପ୍ରବଳ ଦୋଷ।
ବାବା, ଆପଣ ଜାଣିଛନ୍ତି, ଆପଣ ତ ବାବା ସାରଥୀ ନୁହନ୍ତି? ବାବା ସାରଥୀ ଆସିନାହାନ୍ତି କି?
ବାବା ସାରଥୀ ଗୋଟେ ରସିଆନ କ୍ଲାଇଣ୍ଟ ସହିତ ବ୍ୟସ୍ତ, ବ୍ୟସ୍ତ, ବ୍ୟସ୍ତ। ଏ ବାବା, ଏ ଲା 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 ଲା, ମୁଁ ତାଙ୍କ ଶିଷ୍ୟ ନମ୍ବର 1। ମତେ ଟିକେ ଦେଖେ, ଦେଖେ, ଦେଖେ।
ବାବା, ଆପଣ ନାଁ ଜାଣିଛନ୍ତି?
ମୁଁ ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି। ମୁଁ ଏଇଟା ବି ଜାଣିଛି ତମେ ମାଛ ଭିତରେ ପାଉଡର ବେପାର କରୁଛ। ଆଉ ଏଇଟା ବି ଜାଣିଛି ତମେ ଗୋଟେ ବହୁତ ବଡ ଘୋଟାଲା ବି କରିଛ।
ବାବା, ଆପଣ ତ ଅନ୍ତର୍ଯାମୀ, ଆଗ ପଛ ସବୁ ଦେଖି ଜାଣିଦେଲେ। ଦେଖିଲେ ଦେଖିଲେ, ହାତ ଦେଖେଇ କହିଲେ, ମୋ ଟେଣ୍ଡରଟା ଠିକ ଅଛି ତ?
ଚମତ୍କାର, ଅଶେଷ ଅଶେଷ ଚମତ୍କାର। ତମ ଆଖି ଦେଖିଲେ ଯାହା ଲାଗୁଛି, ତମ ହାତ ଦେଖିଲେ ଯାହା ଲାଗୁଛି, ଆଗକୁ ବହୁତ ବଡ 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 ଘଟଣା ଘଟିବାକୁ ଯାଉଛି। ଏପଟେ, ଏପଟେ, ଏପଟ। ଆରେ ତମର ଏପଟେ ଅଛି ଝଡ଼, ସେପଟେ ବାତ୍ୟା, ଏପଟେ ଫନି, ସେପଟେ ହୁଡୁ ହୁଡୁ। ସେ ନା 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 ନା, ସେ ଫନି ନୁହଁ କି ହୁଡୁ ହୁଡୁ ନୁହେଁ, ସେ ହଉଛି ପ୍ରେମ। ଚାନ୍ଦିନୀ କୋଉଠି?
ଆରେ ଆକାଶ, କୁଆଡ଼େ ଗଲା ସବୁ?
ଶୁଭିଲାନି ଶବ୍ଦ, ଚାରିଆଡ଼େ ପୁରା ନିସ୍ତବ୍ଧ। ତ ମୋ ଭିତରେ ବର୍ତ୍ତମାନ କେହି ଆସିପାରିବେନି।
ଶୁଣୁଛ ହାରାମଜାଦା, ଶୁଣୁଛ ଲୋକଙ୍କର ଶବ୍ଦ? ସବୁଦିନ ତ ଶବ୍ଦଟା ପୁରା ଲୀନ ହେଇଯିବ। ରକ୍ତର ହୋଲି ଖେଳିବାକୁ ମତେ ବେଶୀ ସମୟ ଲାଗିବନି। ଜୁଆଲର ବାଲାରେ କହିଦେ ଚାନ୍ଦିନୀ କହୁଛି।
ବହୁତ ବଡ଼ ବଡ଼ କଥା କହୁଛୁ, ଯା ଦେଖିବୁ ଯା। ତୋ ଚାନ୍ଦିନୀ ଚେତନ ଟିକଟ କାଉଣ୍ଟରରେ ତାର ନିଲାମ ହଉଛି, ନିଲାମ ନିଲାମ। ଚିହ୍ନିଛୁ ମତେ? ଏ ମନ୍ଦିର କି ଅବସ୍ଥା କରିପାରିବେ?
ନନ୍ଦନ ୟା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଆଉ ତପସ୍ୱୀ ୟାର କେମିତି କରିଯିବ ଠିଆ ପାଲା।
ନନ୍ଦ ଲାଲା।
ମାଛ ବେପାରୀ ରୟାଲ ଷ୍ଟାଗ।
ଆରେ ମଦରେ ମଦ ତୁ ତମ ସାହାରା, ସବୁ ଛାଡ଼ି ମୋ ସର୍ବରା। ରେ ମଦରେ ମଦରେ ତୁ ସାରା, ସବୁ କିଛି ଛାଡ଼େ ମୋ ସର୍ବରା। ରେ ମଦ।
ଏ ଜାମୁବାନ, କହ ମୋ ଭଉଣୀ କୋଉଠି ଅଛି?
ଏ ଶ୍ୱଶୁର ପୁଅ, ତୁ ଇଆଡ଼େ କୁଆଡ଼େ କିରେ? ର ର, ଶଳା ଜମ୍ବେଇ ତୋର ଲମ୍ବଉଛି। ଛାଡ଼ିଦେଲେ, ଏ ଛାଡ଼ିଦେଲେ, ଗୋଟେ ଦିଟା ବାହା ହେଇଛି, ଗୋଟିଏ ବାହା ହେଇଛି, ପାଞ୍ଚ ଛଅଟା ବାହା ହେଇନି, ପିଲା ଛୁଆ ନାହିଁ। ଏ ଛାଡ଼ିଦେଲେ। ଭଗବାନ ତତେ ପାଞ୍ଚଟା ନା ନା 10 12ଟା ଭଉଣୀ ଦିଅନ୍ତୁ। ସାର୍, କେ ସାର୍, ସାର୍, ମୁଁ ଏଇଠି ସାର୍। ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ସବୁ ଜେଲରୁ ବାହାରି ଯାଇଛି ସାର୍। ସାର୍, ବଞ୍ଚେଇ ଦିଅନ୍ତୁ ସାର୍। ସାର୍, ମତେ ଆମ୍ବୁଲାନ୍ସ ନେଇ ଯାଆନ୍ତୁ, 112 ଉଠେଇ ସାର୍, ମାରିଦେବ।
ହାରାମଜାଦା, ତୁ ଏଇଠି?
ଆଜ୍ଞା ସାର୍, ସାର୍, ବଞ୍ଚେଇ ଦିଅନ୍ତୁ ସାର୍, ସାର୍।
ହାରାମଜାଦା, ତୁ ମେଡିକାଲ ନୁହଁ, ତୁ ସାଲା ଯିବୁ ସିଧା ଯମ ପାଖକୁ। ମୋ ଭାଇକୁ ଡ୍ରଗ୍ସ ଦେଇ ମାରି ଦେଇଛୁ, ଭାବୁଛୁ ମୁଁ କିଛି ଜାଣିପାରିବିନି? ଆବେ ଜମ୍ବେଇ, କାଟି ଦେବି। ଛାଡ଼ିବି, କାହାକୁ ବି ଛାଡ଼ିବିନି। ଶଳା ଗୋଟି ଗୋଟିଙ୍କର ବଦଲା ନେବି। ଆଜି ମୁମ୍ବାଇ ନୁହଁ କି ହାଇଦ୍ରାବାଦରେ ନୁହଁ, ପୁରୀ ଦେଶୀ କଷି କାକୁଡ଼ିଟେ ନିଲାମ।
चमत्कार, तुझे तो ज्यादा पैसे मिल गए। उड़ीसा की छोकरियों का भाव और खास करके ऐसी गांव की छोकरियों का भाव बहुत ज्यादा है बाहर।
ସାର୍, କଣ କହୁଛନ୍ତି ତାହେଲେ? ନିଲାମ ଷ୍ଟାର୍ଟ କରିଦବ?
पहले उस छोकरी को मेरे पास लेकर आ, मुझे जरा उसके झुमके देखने।
ଠିକ ଅଛି ସାର୍।
अरे वाह, ब्यूटीफुल। अरे ओ छोकरी, जरा कमर हिला के तो दिखा, थोड़ा नाच गीत हो जाए।
ମୁଁ କାହା ଖେଳଣା ନୁହେଁ। ମତେ ବଞ୍ଚେଇବାକୁ ମୋ ଭାଇ ଆଉ ପ୍ରେମ ନିଶ୍ଚୟ ଆସୁଥିବେ।
ତୋତେ ନାଚିବାକୁ କୁହାହେଲା ମାନେ ନାଚିବୁ, ଆଉ ଯଦି ତୋ ନାଚ ବନ୍ଦ ହୁଏ ତାହେଲେ ତୋ ଦେହର ଗୋଟିଏ ଗୋଟିଏ କପଡ଼ା ଗାଡ଼ି ଭିଡିଓ।
ସାର୍।
ସାର୍, ମୁଁ ଆପଣଙ୍କ ଗ୍ୟାଙ୍ଗରେ ଖାଲି ନୂଆ ଜଏନ୍ ହେଇଛି। ସାର୍, ଆପଣ ଜାଣିନାହାନ୍ତି, ମୁଁ ଆଗରୁ ଓଲିସି କରୁଥିଲି। ତାକ ଦିନ ତାକ ଦିନ ତାକ ଦିନ ତାକ ଦିନ। ସାର୍, ମୁଁ ଆକୁ ନଚେଇ ଦେବି, ତାଲ ବେଲା କୁତି। ମୁଁ ଆପଣ ନଚେଇ ଦେବି, ତାଲ ବେଲା କୁତି। ମୁଁ ତାକୁ ନଚେଇ ଦେବି, ତାଲ ବେଲା କୁତି। କିଛି ନାହିଁ, ଚାଲ ଏ ଝିଅ ନାଚିବା। ସାର୍, ହସୁନାହାନ୍ତି। ନାଚିବା।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ତୁ ଏଠି?
ବାବା, ମୁଁ ଏଠି। ଆଶ୍ଚର୍ଯ୍ୟ ହେଇଗଲା ନା?
ଶଳା, ତୋତେ ସେଥିରେ ନ ମାରିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ନା ନା ନା, ଆଜି ଆଉ ସେ ପୁନରାବୃତ୍ତି ମୁଁ କରିପାରିବିନି।
ପୁନରାବୃତ୍ତି ହବାକୁ ବି ମୁଁ ଦେବିନି। ତତେ ଯାଇ ଏଇଠି ମାରିକି ପିସ୍ ପିସ୍ କରିଦେବି।
ଏ! ହେଇବେ ଶଳା, ତୁ ବି ଜେଲରୁ ବାହାରି ଯାଇଛୁ। ଭଗବାନ ବହୁତ ଆଗେ ତୋ ପ୍ରେମିକା ସାମ୍ନାରେ ଆଗେ ତ ତୋର ଆଗେ ମୁଁ ଆଗେ ତା ଭାଇର ଆଗେ ଖବର ନେବି, ତାପରେ ଶଳା ବି ତୋ, ତାପରେ ସବୁ ଜଣ କଥା ମୁଁ ବୁଝିବି।
ନା ନା, କଣ କେ କେ। ନା ବାପା ଓଡ଼ିଆ ତ ମା ବିହାରୀ।
କିନ୍ତୁ ଟୋକାଟା ପୁରା ମହାମାରୀ।
ଯୋଉଠି ଦିମାଗ କାମ କରେନି ସେଠି ଗାଡ଼ି ଚଲେଇବାର ଆ ନା କଟୁରୀ। ଚାନ୍ଦିନୀ, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି।
ଭାଇ, ଆପଣ ଠିକ ଅଛନ୍ତି? ଯାଆନ୍ତୁ।
ବାପା ଘରେ ଅପେକ୍ଷାରେ ବସିଥିବେ ଆଉ ଆମକୁ ଦେଖି ଖୁସି ହେଇଯିବେ। ଚାଲ ଘରକୁ ଯିବା।
ଚାଲ ଗୋଟେ କୁଦି।
ବାପା, ବାପା।
ତୁ ଆସି ଯାଇଛୁ?
ହଁ ବାପା।
ବାପା, ସେ ରାକ୍ଷସ କବଳରୁ ଆମେ ତାକୁ ବଞ୍ଚେଇ ଆଣିଛେ।
ତମର କିଛି ହେଇନି ନା? ତମର କିଛି ହେଇନି ନା?
ବାପା, କାନ୍ଦନି, ବିଲକୁଲ କାନ୍ଦନି। ତମ ଝିଅକୁ ମୁଁ ବହୁତ ଖୁସିରେ ରଖିବି।
ପୁଣି ଥରେ ଲାଷ୍ଟ ଖେଳିବାକୁ ଯେ ବାପା ଲୁଚିକି ରହିଗଲା।
କଣ?
ବାପା, ମୁଁ ତମକୁ ଛାଡ଼ିକି ଯିବିନି।
ଆଲୋ ମା, ତୁ କାନ୍ଦୁଛୁ କଣ ପାଇଁ? କାନ୍ଦେନା, ଏ ଲୁହ ପରା ସରିଯିବ। କାନ୍ଦେନା, ଲୁହ ସରିଯିବ।